ନମସ୍କାର, ମୁଁ ସୁପ୍ରିୟା। ବହୁଚର୍ଚ୍ଚିତ ଗ୍ରାହମ ଷ୍ଟେନ୍ସ ହତ୍ୟାକାଣ୍ଡ ଘଟଣା ଦୀର୍ଘ ଦିନର ଘଟଣା ଏବଂ ସେ ପ୍ରସଙ୍ଗ ଆଜି ପୁଣି କାହିଁକି ଚର୍ଚ୍ଚାରେ ଏବଂ ସେ ଚର୍ଚ୍ଚାରେ ଅନିଲ ଧୀର କାହିଁକି ଗୋଟିଏ ପକ୍ଷ ହେଇଯାଇଛନ୍ତି, କାହିଁକି ସିଏ ଏ ପ୍ରସଙ୍ଗରେ ନିଜର ମତ ରଖୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅନିଲ ଧୀର, ଗବେଷକ ଅଛନ୍ତି, ସ୍ତମ୍ଭକାର। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କାହିଁକି ଏ ପ୍ରସଙ୍ଗରେ ଅନିଲ ଧୀର ସାମ୍ନାକୁ ଆସୁଛନ୍ତି?
ଦେଖନ୍ତୁ, ଏ ସାମ୍ନାକୁ ମୁଁ ଆସୁନି, ମୁଁ ପଛରେ ଅଛି।
ଆଚ୍ଛା, କାହା ପଛରେ ଅଛନ୍ତି?
5 ବର୍ଷ ହେଲା। ମାନେ ମୁଁ ଯାହା କରୁଛି ଆଜ୍ଞା, କିଛି ସାମ୍ନାକୁ ଆସିକି କରୁନି।
ଆଜ୍ଞା।
ମୁଁ 5 ବର୍ଷ ହେଲା ତା ସମ୍ପର୍କରେ ଅଛି।
ହଁ।
ଦୁଇ ଚାରି ଥର ତାକୁ ଭେଟ ବି କରିଛି।
ଦାରା ସିଂ।
ଦାରା ସିଂଙ୍କୁ।
ହୁଁ।
ଦେଖନ୍ତୁ, ଟେକ୍ନିକାଲି ଆଜି ଡେଟ୍ରେ ଯଦି ଆମେ ଆମର ପ୍ରଣାଳୀରେ ଯିବା, ଆମର ରେମିସନ୍ ଆକ୍ଟରେ ଯିବା, ଅର୍ଲି ରିଲିଜ୍ ଅଫ୍ ପ୍ରିଜନ ଆକ୍ଟରେ ଯିବା, Dara Singh should not be in jail.
ହୁଁ। ହୁଁ। ଆଜ୍ଞା। ହୁଁ। ହୁଁ।
Dara Singh ଠୁ ୱର୍ସ କ୍ରାଇମ୍ ଯେଉଁମାନେ କରିଛନ୍ତି, ସେମାନେ ରିଲିଜ୍ ହେଇଛନ୍ତି, ଖାଲି ଷ୍ଟେଟ୍ରେ ନୁହେଁ, ପୁରା ଦେଶରେ।
ଆଜ୍ଞା। ହୁଁ। ଆଜ୍ଞା।
ରାଜୀବ ଗାନ୍ଧୀ ହତ୍ୟା ଗୋଟେ ଉଦାହରଣ।
ଆଜ୍ଞା।
ବିଲକିସ୍ ବାନୋ କେସ୍ ଆପଣ ଏଇଠି ନିଜେ କରିଛନ୍ତି ଆଜ୍ଞା। ସେଇଟା ପରେ ସୁପ୍ରିମକୋର୍ଟ ତାକୁ ଇଏ କରିଦେଲା, କିନ୍ତୁ ଆପଣ ନିଜେ ଦେଖୁଛନ୍ତି ଆଜ୍ଞା।
ହୁଁ ହୁଁ ହୁଁ। ହୁଁ।
ମୋର କହିବା କଥା, ମୁଁ ଦାରା ସିଂଙ୍କୁ ଆଜ୍ଞା ଭେଟିଛି।
କେତେ ଥର ଭେଟିଲେଣି?
ଦୁଇ ଚାରି ଥର। ଦେଖନ୍ତୁ, ସେ ତ ଅଫିସିଆଲି ଭେଟ କରିହେବନି, କେତେବେଳେ କୋର୍ଟ ଯାଉଛି, କେତେବେଳେ କ'ଣ, ସେଇଟା କହିବା କଥା ନୁହେଁ, but I am in touch with him, okay.
ଆଜ୍ଞା। Okay.
ଆଉ ତାର ସବୁ ମୁଁ ପଢ଼ିଲି ଆଜ୍ଞା।
ହୁଁ।
ତାର ପୁରା ସେ ଚାର୍ଜସିଟ୍ରୁ ନେଇକି, ସେ କୋର୍ଟ ପ୍ରୋସିଡ଼ିଂରୁ ନେଇକି, ଜଜମେଣ୍ଟରୁ ନେଇକି ସବୁ ପଢ଼ିଲି, ଡିଟେଲରେ ପଢ଼ିଲି।
ହୁଁ।
ଆପଣ ବି ଜାଣିଛନ୍ତି, ମୁଁ ଯେତେବେଳେ ଗବେଷଣା କରେ ଆଉ ମୁଁ ତା ଇମ୍ପ୍ଲିକେସନ୍ ଦେଖିଲି।
ଆଜ୍ଞା। ହୁଁ ହୁଁ ହୁଁ। ହୁଁ।
ଦେଖନ୍ତୁ, ଦୁଇ କଥା, ଦାରା ସିଂଙ୍କୁ ମୋର ଯେଉଁ ମିଟିଂରେ ଦାରା ସିଂର ବିଷୟରେ ଯେଉଁ ଧାରଣା ଏବେ ଲୋକଙ୍କର ଅଛି, ସେଟା ଆଉ ନୁହେଁ।
ହୁଁ। ହୁଁ।
He is a reformed man, totally reformed man, yes.
jail ଭିତରେ? Okay.
In fact ସେ ଗୋଟେ ବର୍ଷ ପରେ ହିଁ ତାର ରିଫର୍ମେସନ୍ ହେଇଥିଲା।
ହୁଁ।
ସେ ଗୋଟେ ଧାର୍ମିକ ଲୋକ,
ହୁଁ।
ଡିପଲି ରିଲିଜିୟସ୍, ଗୋଟେ ବାବାଜୀ ଭଳିଆ ଲୋକ।
ହୁଁ। ହୁଁ।
ଆଣ୍ଡ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଆଜି ଡେଟ୍ରେ କେଉଁଝର ଜେଲ୍ଟା, ସେଠି ଯେଉଁ ଜେଲର ପୋଷ୍ଟିଂ ହେବ, ସେଇଟା ତା ପାଇଁ ସବୁଠୁ ପ୍ରାଇମ୍ ପୋଷ୍ଟିଂ।
ଆଜ୍ଞା। ହୁଁ।
କାହିଁକି?
ହୁଁ।
ସେ ଜେଲ୍ରେ 50ରୁ 70% କାମ ଦାରା ସିଂ କରିଦିଏ ଆଗେ।
ଆଚ୍ଛା।
କେମିତି କରିଦିଏ? ସେଠି କିଛି କଏଦୀର ଅସୁବିଧା ହେବ ନାହିଁ, ବୁଝିଲେ?
ଆଚ୍ଛା।
ସେଠି ଖାଇବା ପିଇବା ଅସୁବିଧା ହେବ ନାହିଁ।
ହୁଁ। ହେଲେ କେଉଁଝର ଜେଲର ରିଫର୍ମ ଦାୟିତ୍ୱ ଦାରା ସିଂ ହାତରେ?
କେଉଁଝର ଜେଲ୍ର ପୁରା ତା ପାଖରେ ହିଁ ଅଛି, ଆପଣ ମାନନ୍ତୁ ନ ମାନନ୍ତୁ। ତା ଭିତରେ ସେ ମନ୍ଦିର କରିଛି, ବୁଝିଲ?
ଆଚ୍ଛା। ଆଚ୍ଛା।
ସବୁଦିନ ସଂକୀର୍ତ୍ତନ ହେଉଛି, ଆଜି ନୁହେଁ, ଦିନ ଦିନ 25 ବର୍ଷ 24 ବର୍ଷ ହେଲା କରିଆସିଛି।
ହୁଁ। ହୁଁ।
ଆଉ ସେ ଗୋଟେ ମଡ଼େଲ ପ୍ରିଜନର। ଖାଲି ମୋ କହିବାରେ ହେବନି, every jailer, every single jailer ଯିଏ ସେ ଜେଲ୍ରେ ତାର ଷ୍ଟିଣ୍ଟ କରିଛି, ତାର ଯେଉଁ କ୍ୟାରେକ୍ଟର ଲେଖିଛି, ଖାଲି ଗୁଡ୍ କଣ୍ଡକ୍ଟ ନାହିଁ, ଏକ୍ଜାମ୍ପଲାରୀ, ମାନେ ଖାଲି ଗୁଡ୍ କଣ୍ଡକ୍ଟ ନୁହେଁ, ଏକ୍ଜାମ୍ପଲାରୀ କଣ୍ଡକ୍ଟ।
ଆଜ୍ଞା। ହୁଁ। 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 ଆଜ୍ଞା। ତାହେଲେ ତ 25 ବର୍ଷ ହେଇସାରିଲାଣି, ରେମିସନ ନିୟମ ଅନୁସାରେ ସେ ଫ୍ରି ହେଇଯିବା କଥା, ସୁପ୍ରିମକୋର୍ଟ କାହିଁକି ଅଟକେଇଛନ୍ତି?
25 ବର୍ଷ ହେଇସାରିଲାଣି। ଦେଖନ୍ତୁ, ରେମିସନ୍ ହଁ ସେ ହେଇଯିବା କଥା। ତାକୁ ତ ସେତେବେଳେ ଭିତରେ ପୂରେଇଥିଲେ ଯେତେବେଳେ 14 ବର୍ଷ ଥିଲା ରେମିସନ୍, ବୁଝିଲେ?
ଆଜ୍ଞା।
ସେ ଯେତେବେଳେ କନଭିକ୍ଟ ହେଇଥିଲା, ଦି ଲ ୱାଜ୍ not ଆଜୀବନ ମାନେ ଜୀବନ ସାରା, ଆଜୀବନ ମାନେ ସେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ଥିଲା 14, 15, 16 ବର୍ଷ।
ହୁଁ। ଓକେ। ପ୍ରଥମେ ମୃତ୍ୟୁଦଣ୍ଡାଦେଶ, ତାପରେ ପୁଣି ପରବର୍ତ୍ତୀ ସମୟରେ ତାଙ୍କୁ ଆଜୀବନ ହେଲା।
ତାପରେ ଦେଖନ୍ତୁ, ହଁ, ଏବେ ମୋ କହିବା କଥା ଆଜ୍ଞା, ଆମେ ତା ପାଇଁ ଗୋଟେ ଆଗରୁ ଓକିଲ କରିଥିଲୁ।
ଆଜ୍ଞା। ହୁଁ।
ସେଇ ଯେଉଁ ଓକିଲ ସିଂ ଯେ ଥିଲା, ଯେ ନିର୍ଭୟାର ରେପିଷ୍ଟମାନଙ୍କ ପାଇଁ ଛିଡ଼ା ହେଇଥିଲା, ସେ ତାର ଆସିକି ଟାଉଟି ଫାଉଟି କରିକି କଥା ଖାଲି କରିକି କିଛି କଲା ନାହିଁ ଆଜ୍ଞା।
ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା। ଆଜ୍ଞା।
ଏବେ ଯେଉଁ ତା ପାଇଁ କେସ୍ ସୁପ୍ରିମକୋର୍ଟରେ ବର୍ଷେ ହେଲା ଯାଚିକା ଦାୟର କରିଛନ୍ତି, ସେ ହେଲା ବିଷ୍ଣୁ ଜୈନ, ଗୋଟେ ୟଙ୍ଗ ଆଡ଼ଭୋକେଟ୍।
ହୁଁ।
ସେ ବି ସବୁ କାଗଜପତ୍ର ପଢ଼ିଲା, ସେ ବି କନଭିନ୍ସ ହେଲା କି his staying in behind bars is wrong, ବୁଝିଲେ?
ହୁଁ। ହୁଁ।
ସେ ୟାଚିକା ଫାଇଲ୍ କଲା ସୁପ୍ରିମକୋର୍ଟରେ। ସେଟା ହିୟରିଂ ପାଇଁ ଥରେ ଆସିଲା, ଶୁଣିଲେ ନାହିଁ।
ହୁଁ।
ନେକ୍ସଟ ଆସିଲା ଚନ୍ଦ୍ରଚୂଡ଼, 2 ଦିନ ପରେ ରିଟାୟାର କରିବା କଥା, ସେ କହିଲା ନେକ୍ସଟ CJI ଶୁଣିବ।
ଆଜ୍ଞା।
ନେକ୍ସଟ CJI ତାକୁ ଶୁଣିଲା, ଯେତେବେଳେ ପଡ଼ିଲା, ସେ କହିଲା ତାକୁ ରେଫର କରିଦିଅ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଗୋଟେ ଆମକୁ 6 ସପ୍ତାହରେ ରିପୋର୍ଟ ଦିଅ।
ହୁଁ ହୁଁ। ହୁଁ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବସିଛି।
ହୁଁ।
ଦେଖନ୍ତୁ, ଏବେ ଆଜି ଡେଟ୍ରେ ଆଜ୍ଞା, ସେ ଯେଉଁ ହତ୍ୟା କରିଥିଲା, ସେଟା ଗୋଟେ ହରେଣ୍ଡସ୍ ଆକ୍ଟ, ବୁଝିଲେ?
ହୁଁ। ଆଜ୍ଞା। ହୁଁ। ଆଜ୍ଞା।
କିନ୍ତୁ ତା ପାଇଁ ସେ ସଜା 100% ଆଜ୍ଞା, କିଏ ସ୍ୱୀକାର ନ କରିବ?
ଯାହାକୁ ଆପଣ ବି ସ୍ୱୀକାର କରୁଛନ୍ତି। ଆଜ୍ଞା। ଆଜ୍ଞା।
କିନ୍ତୁ ତା ଟ୍ରାଏଲରେ
ନା, ଆଜି ଆପଣ ସ୍ୱୀକାର କରୁଛନ୍ତି, କିନ୍ତୁ ସେ ଘଟଣା ପରେ ମଧ୍ୟ ତା ସପକ୍ଷରେ ବହୁତ କିଛି ଘଟଣା ଘଟିଛି।
ଦେଖନ୍ତୁ, ମୁଁ କହିବି ଗୋଟେ କଥା ଆଜ୍ଞା, ମୁଁ ତାକୁ ଯେଉଁ ମିଟ୍ କରିଲି, ସେ ମୁଁ କହୁନି ସେ ମୋତେ କନଭିନ୍ସ କଲା।
ଆଜ୍ଞା। ହଁ। ହୁଁ।
ମୁଁ ତାକୁ ନିଶ୍ଚୟ ପଚାରିଲି, ତୁ ଛୋଟ ଛୁଆକୁ କେମିତି ମାରିଥିଲୁ?
ହଁ।
ନିଶ୍ଚୟ ମୁଁ ତ ପଚାରିଥିବି, ଆପଣ ଜାଣିଛନ୍ତି ଆଜ୍ଞା।
ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ। ହୁଁ।
ସେ ମୋତେ ଫାର୍ଷ୍ଟ ଟାଇମ୍ କହିଲା, ସେକେଣ୍ଡ ଟାଇମ୍ କହିଲା, ଫିଫ୍ଥ ଟାଇମ୍ ବି କହିଲା, "बाबूजी, हमको नहीं पता था वो बच्चे लोग अंदर सोए हुए हैं, हमको नहीं मालूम था।"
ହୁଁ। ଆଚ୍ଛା। ହୁଁ।
ठीक है। ମୁଁ ଆପଣଙ୍କୁ କହିବି ତାଙ୍କର ପ୍ଲାନ୍ ଯଦି ଶୁଣନ୍ତୁ, କୋର୍ଟରେ ଟ୍ରାଏଲ୍ ହେଲା, ସିବିଆଇ ଇନଭେଷ୍ଟିଗେସନ୍ କଲା, ସେ କନଭିକ୍ଟ ହେଲା, ସେଇଟା ସବୁ ସରିଗଲାଣି, ସେ ସଜା ବି ଭୋଗି ସାରିଲାଣି, ହେଲା।
ଆଜ୍ଞା। ହୁଁ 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 ହୁଁ।
ଏବେ ଏଗୁଡ଼ା କଥା ଉଠେଇବାକୁ କିନ୍ତୁ ଆଜି ବି ଯଦି ମୋତେ ଆପଣ ପଚାରିବେ, he was not given a fair trial.
ଉଠେଇବାର ଆବଶ୍ୟକତା ବି ନାହିଁ ଆଜ୍ଞା। ହୁଁ। ହୁଁ। ଆଚ୍ଛା।
Yes, ଆଜି ବି ମୁଁ କହିବି ଆଜ୍ଞା, ଫେୟାର ଟ୍ରାଏଲ୍ ମାନେ କ'ଣ? He was convicted, they were responsible for the death.
ହୁଁ ହୁଁ।
ବହୁତ କାରଣ ଅଛି।
ହୁଁ।
ପ୍ରଥମ କାରଣ ଥିଲା, ଗ୍ରାହାମ ଷ୍ଟେନ୍ସ ସେଠି ରାତିରେ କ'ଣ କରୁଥିଲା ଜଙ୍ଗଲରେ?
ହୁଁ।
ଏମାନେ ଜାଣିଥିଲେ ଗ୍ରାହାମ ଷ୍ଟେନ୍ସ ଆସିବ, ଜାଣିଥିଲେ, ତାକୁ ଛକିକି ବସିଥିଲେ ନା।
ହୁଁ। ଆଚ୍ଛା। ହଁ, ମାନେ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ।
ପୁରା ଯୋଜନାବଦ୍ଧରେ ଆଙ୍କର।
ଆଜ୍ଞା।
କିନ୍ତୁ ପ୍ଲାନ୍ ଥିଲା ତାକୁ ପିଟିବୁ, ତା ଗାଡ଼ି ପୋଡ଼ିବୁ, ତାର ଜିନିଷପତ୍ର ଛଡ଼େଇ ଦେବୁ।
ଆଚ୍ଛା। ଆଉ ଜଣା ନଥିଲା ଯେ ଗାଡ଼ି ଭିତରେ ପିଲା ଅଛନ୍ତି।
ଏମାନେ ହଁ, ଏମାନେ ଆଜ୍ଞା, ଏମାନେ ସେଇଟା କରି ଆସୁଥିଲେ।
ହୁଁ।
ସେ ଠାକୁରମୁଣ୍ଡା ଏରିଆରେ ସେ ଯେଉଁ କ୍ୟାଟଲ୍ ସ୍ମଗଲିଂ ହେଉଥିଲା, ଏ ଟ୍ରକ୍କୁ ଅଟକେଇ ପଇସା ଆଦାୟ କରି ଦାଦା ବଟି।
ହୁଁ।
ଏମାନେ କେଉଁ ଆକ୍ଟିଭିଷ୍ଟ ମାନେ ଥିଲେନି, ଗୋରକ୍ଷା ଦଳ କି ହିନ୍ଦୁ କିଛି ନା, ଏମାନେ ବଦମାସ ଗୁଣ୍ଡା ଥିଲେ। ମୁଁ ଆଜି ବି କହୁଛି ଆଜ୍ଞା।
ହୁଁ।
ସେ ତାଙ୍କ ଲିଡର ଥିଲା, ସେ ଗୋଟେ ଅନଏମ୍ପ୍ଲଏଡ଼ ମାହାନ୍ତ ସେମାନେ ଥିଲେ, ସେ ଆଦିବାସୀ, ସେମାନେ ତା ସାଙ୍ଗରେ ଥିଲେ।
ଆଜ୍ଞା।
This was easy source of money for them, ବୁଝିଲେ।
ହୁଁ ହୁଁ ହୁଁ।
ଦାଦା ବଟି ଆଦାୟ କରିବା, ଏମିତି ତାକୁ ଧମକେଇଲା, ମୁସଲିମ ଟ୍ରେଡରକୁ ଧମକେଇବା, ମିଶନାରୀ ମାନଠୁ ପଇସା ନେବା, ହେଲା।
ହୁଁ। ଆଜ୍ଞା।
ଏମାନଙ୍କର ପ୍ଲାନ୍ ଥିଲା ଆମେ ତାକୁ ପିଟିବୁ, ପିଟିବୁ, ତା ଗାଡ଼ି ଜାଳିବୁ ଆଜ୍ଞା।
ହୁଁ। ଆଜ୍ଞା।
ସେଇ ଯୋଜନାବଦ୍ଧରେ ଏମାନେ ଗଲେ, ସେ ଆସିଲା, ତାକୁ ପିଟିଲେ, ପିଟିକି ତା ଲୁଗାପଟା ଛିଡ଼େଇ ଦେଲେ, ଆଉ ସେ ଷ୍ଟେସନ୍ ୱାଗନ୍ ଭିତରେ ତିନି ଚାରି ନଡ଼ା ବିଡ଼ା ନଡ଼ା ପକେଇକି ନିଆଁ ଲଗେଇଦେଲେ, ହେଲା।
ହୁଁ। ଆଜ୍ଞା।
ଆଙ୍କର ଧାରଣା ଥିଲା ଆମେ ତ ଗାଡ଼ି ନିଆଁ ଲଗେଇଦେଲାକୁ ପିଟିଲୁ, ଏବେ ଦୌଡ଼ିଯିବ ଜଙ୍ଗଲକୁ।
ହୁଁ ହୁଁ।
ଏମାନେ ଜାଣିପାରିଲେନି ସେ ଗାଡ଼ି ଆଡ଼େ କାହିଁ ଦୌଡ଼ିଲା।
ଆଚ୍ଛା, ସେତେବେଳେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ହୁଁ।
ଏମାନେ ଜାଣିନଥିଲେ। ୱାଇ ନର୍ମାଲି ଗୋଟେ ଜିନିଷ ଥାଏ ନା, ଯଦି ଆପଣ କାହାକୁ ପିଟିବେ ସେ ତ he will escape ଆଉ ସେ ତ ଦେଖୁଛି ମୋ ଗାଡ଼ିକୁ ପୋଡ଼ି ଦେଇଛନ୍ତି, ଗାଡ଼ିରେ କ'ଣ ଯାଇକି ଲୁଚିଥାନ୍ତା?
ଦୌଡ଼ିବ, ହଁ ହଁ। ପରିସ୍ଥିତିରୁ ପଳେଇବ, ହଁ। ହଁ।
ସିଏ ବିଫୋର୍ ଏଭ୍ରିଥିଙ୍ଗ ହ୍ୟାପେଣ୍ଡ ସେ ଗଲା, ତା ଛୁଆମାନେ ଅଛନ୍ତି ଆଜ୍ଞା, ସେ କ'ଣ ଆଉ ଦୌଡ଼ିବ?
ହୁଁ।
ସେ ତା ଛୁଆକୁ ବଜାଇବା ପାଇଁ ଗଲା, ମରିଗଲା, ତିନି ଜଣ ମରିଗଲେ ଆଜ୍ଞା।
ଆଜ୍ଞା। ହୁଁ।
ଏମାନେ ଯେତେବେଳେ ରିଅଲାଇଜ୍ କରିଲେ, ଏମାନେ ରିଅଲାଇଜ୍ କରିଲେ, ଏମାନେ ପ୍ୟାନିକ୍ କରିଗଲେ।
କିନ୍ତୁ ହଁ। ହୁଁ। ଆପଣ ଭାବୁଛନ୍ତି ବାସ୍ତବରେ ସେମାନେ ରିଅଲାଇଜ୍ କରିଛନ୍ତି ବୋଲି? କାରଣ ବର୍ତ୍ତମାନ ଯେତେବେଳେ ମହେନ୍ଦ୍ର ହେମ୍ବ୍ରମ ଯିଏ, ଏଇ ଦୁଇ ଜଣ ତ ବାକି ରହିଛନ୍ତି, ଆଉ ବାକି ତ ସମସ୍ତେ ପର୍ଯ୍ୟାୟବାରି ଖଲାସ ହେଇସାରିଛନ୍ତି।
ହୁଁ, ଲିଡର ରହିଥିଲା, ସବୁ ଫେରା ହେଇଗଲେ। ହଁ।
ଇଏ ଯିଏ ବର୍ତ୍ତମାନ ଆସିଛନ୍ତି, ସିଏ ଏତେ ବର୍ଷ ରହିସାରିଲା ପରେ ମଧ୍ୟ ସିଏ ବାହାରେ ଆସି କହୁଛନ୍ତି ଯେ ମୁଁ କିଛି ଭୁଲ କରିନାହିଁ। ସେ ଆପଣ କହୁଛନ୍ତି ଯେ ମନେକର ଦାରା ସିଂ ସେ ଅନୁତପ୍ତ ବୋଲିକିରି ତାଙ୍କ ପ୍ରଶ୍ନ।
ନା, ଗୋଟେ ଆଜ୍ଞା, ମୁଁ ପ୍ରଥମ କଥା, ତାଙ୍କୁ ଯିଏ ଏଇଟା ପଚାରୁଛି ସେଇ ମୂର୍ଖାମି, ବୁଝିଲେ।
ହଁ। ହଁ ହଁ।
ଦାରା ସିଂ ଗୋଟେ ହିରୋ ନୁହେଁ। ସେ ଜେଲରୁ ବାହାରିଲେ ତାକୁ ଫୁଲମାଳା ପିନ୍ଧିବା କଥା ନୁହେଁ।
ହଁ। ଯାହା ବର୍ତ୍ତମାନ କରାଯାଉଛି।
କିଏ କରୁଛି? ସେ କ'ଣ ପଇସା ଦେଇକି ଭଡ଼ାରେ କାହାକୁ ଆଣୁଛି ଆଜ୍ଞା? ଏଇ ଶଳା ପଲିଟିକାଲ ପାର୍ଟି ମାନେ, ଏଇ ଯେଉଁ ପ୍ରେସର ଗ୍ରୁପ୍ ମାନେ, they want to capitalize on it. ମୁଁ ସିଧା କଥା କହିବି
ତ ଏଇ ଜିନିଷ ହବ ବୋଲିକିରି ତ ସମସ୍ୟା। ଗୋଟେ ଅନ୍ତର୍ଜାତୀୟ ସ୍ତରକୁ ଯାଇଥିଲା ଖବରଟେ, ଗୋଟେ ଜଘନ୍ୟ ହିଂସାକାଣ୍ଡ ହେଇଥିଲା।
ଆଜ୍ଞା। ହଁ ଆଜ୍ଞା, ଏଇଟା that is one side. ମୁଁ କହିବି ଯଦି ଲରେ ପ୍ରୋଭିଜନ୍ ଅଛି, ଆଜି ଡେଟ୍ରେ ଆପଣଙ୍କୁ ଗୋଟେ କଥା କହିବି, ପ୍ରାୟ 26 ବର୍ଷ 25 ବର୍ଷ ଟପିଗଲାଣି, ସେ ବୋଧେ ଗୋଟେ ହିଁ ପ୍ରିଜନର ପୁରା ଦେଶରେ ଯେ ଗୋଟେ ଦିନ ପ୍ୟାରୋଲ ପାଇନି।
ୱାନ୍ ସାଇଡ୍, ହଁ, ଠିକ୍ ଅଛି। ହଁ। ହୁଁ। ଆଜ୍ଞା। ହୁଁ।
ତା ମା ମରିଗଲା, ତାକୁ ପ୍ୟାରୋଲ ଦେଇନାହାନ୍ତି।
ପ୍ୟାରୋଲ ସିଷ୍ଟମଟା ତ ଅଛି।
ଅଛି ଆଜ୍ଞା, ରାମ ରହିମ ପରା ବୁଲିକି ଇଏ କରୁଛି, ଆଶାରାମ ପାଇଗଲା ଆଜ୍ଞା।
ରାମ ରହିମ ପାଉଛନ୍ତି। ହଁ।
ଆପଣ ପ୍ୟାରୋଲ କ'ଣ, ଆପଣ ବିଲକିସ୍ ମାନଙ୍କୁ ରେମିସନ୍ ଦେଇଦେଲେ, ତାଙ୍କର ପୁରା ଇଏ ବି କରିଦେଲେ ଆଜ୍ଞା।
ବିଲକୁଲ।
ସଞ୍ଜୟ ଦତ୍ତ ପାଇଗଲା, ସଲମାନ ଖାନ ପାଇଗଲା, କେତେ ଦିନ ଜେଲରେ ରହିଲେ?
ନାଇଁ, କାହିଁକି ଦିଆଯାଇନଛି ବୋଲି ଭାବୁଛନ୍ତି ଆପଣ?
ମାନେ ଆମର ଯେଉଁ ସିଷ୍ଟମ୍, ମୁଁ ଗୋଟେ କଥା କହିଦେବି, ଆମେ ପକ୍କା ଜାଣିଥିଲୁ ଯେତେବେଳେ ଆମେ ବି ଏ ୟାଚିକା ଫାଇଲ୍ କରିଥିଲୁ, ତାକୁ ବିଜେଡ଼ି ସରକାର କେବେ ଛାଡ଼ିବ ନାହିଁ।
ହଁ। ହୁଁ।
ଆମେ ଜାଣିଥିଲୁ ଆଜ୍ଞା, We knew it also, BJD ସରକାର କେବେ ଛାଡ଼ିବନି।
ହୁଁ ହୁଁ। ହୁଁ।
ବହୁତ ଆଶା ଥିଲା ବିଜେପି ସରକାର ଛାଡ଼ିବ।
ଆଚ୍ଛା।
ତ ଆମର ମୁଖ୍ୟମନ୍ତ୍ରୀ ବସି ବି ଥିଲା ଧାରଣାରେ ଧରିକି, ରିଲିଜ୍ ଦାରା ସିଂ ନେଇକି ବସିଥିଲେ, ହେଇନଥିଲେ, ବସିଥିଲେ।
ହୁଁ। ସେତେବେଳେ ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ଆଜ୍ଞା। ହୁଁ।
ତାକୁ ବି ମୁଖ୍ୟମନ୍ତ୍ରୀ ତାର ସାଙ୍ଗରେ କ୍ଲୋଜ୍, ବୁଝିଲେ, ଏମଏଲଏ ଥିଲେ, ତାକୁ ଦେଖାବାର୍ତ୍ତା କରୁଥିଲେ, ତାକୁ ପ୍ରମିସ୍ କରିଥିଲେ ଆଜ୍ଞା।
ହୁଁ ହୁଁ। ହୁଁ।
ଆଉ ଧାରଣା ବି ବସିଥିଲେ, ଯେଉଁଟା ତାଙ୍କ ଏଗେନଷ୍ଟରେ ୟୁଜ୍ ହେଇଥିଲା, ହେଲା କି ଆପଣ ତ ଇଏ ଏବେ ସିଚୁଏସନ୍ ଇଏ ଅଛି, technically he should be released.
ହୁଁ। ହଁ।
He is only not being released କି ତାକୁ ରିଲିଜ୍ କରିଦେଲେ ମୁଖ୍ୟମନ୍ତ୍ରୀ ବଦନାମ ହେବ, ବିଜେପି ବଦନାମ ହେବ, କି ତମେ ଆସିଲେ ତାକୁ ଛାଡ଼ିଦେଲା।
ହୁଁ। ଆଚ୍ଛା। ହୁଁ।
ବିଜେଡ଼ି ବାଲା କରିବେ ସେ ଫଟୋ ଚାରିଆଡ଼େ କରିବେ।
ଏଭଳି କଥା ରହିବା ପଛରେ ବି ଗୋଟେ ଆଧାର ଦେଇଛନ୍ତି ସେମାନେ, ପୂର୍ବରୁ କିଛି କିଛି କରିଛନ୍ତି ଯୋଉଥିପାଇଁ, ଏବଂ କିଛି କିଛି ଲୋକ ଇନଭଲ୍ଭ ଅଛନ୍ତି, ସେ ସ୍ଥାନୀୟ ନେତା ହୁଅନ୍ତୁ, ଯେଉଁମାନେ ସାଂସଦ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି।
ହଁ, କରିଛନ୍ତି, ହଁ, ବିଲକୁଲ ଅଛନ୍ତି। ଏବେ ତାଠୁ ବେଶୀ ସବୁ ଅଛନ୍ତି, ମୁଁ ଜାଣିଛି ଆଜ୍ଞା।
ଆଜ୍ଞା।
ଦେଖନ୍ତୁ, ପଲିଟିକାଲ ଲୋକ ମେକ୍ you.
ହଁ।
ଯେତେବେଳେ ବସିଥିଲା ଧାରଣାରେ ସେତେବେଳେ ବି ତାର ପଲିଟିକାଲ ଗେନ୍ ପାଇଁ ବସିଥିଲା।
ହଁ। ହୁଁ।
ଆଜି ଯଦି ଛାଡ଼ୁନି, ତାର ପଲିଟିକାଲ ଗେନ୍ ପାଇଁ ଛାଡ଼ୁନି, ମୁଁ କହିବି।
ହୁଁ। ଓକେ।
ଆଉ ସେକେଣ୍ଡ ପାର୍ଟି ତାର ଇଣ୍ଟରନ୍ୟାସନାଲ ରେପରକସନ୍ ବି ହେବ।
ହଁ। ହଁ।
ମୁଁ ଜାଣିଛି, ଇଭେନ୍ ସେଣ୍ଟ୍ରାଲ ଲିଡରସିପ୍ ମାନେ ମୋଦିଜୀ, ଅମିତ ଶାହ, ସେ ବି ଚାହିଁବେନି, ସେ ବି ଚାହିଁବେନି ସେ ରିଲିଜ୍ ହଉ।
ତାଙ୍କର ଅନ୍ତର୍ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ଚିତ୍ର ମଳିନ ପଡ଼ିଯାଏ।
କାହିଁ କହିଲେ? ବିଲକୁଲ, ମୋଦିଜୀ ଯିବ ବାହାରେ, ତାଙ୍କ କଳା ଚର୍ଚ୍ଚ ଗ୍ରୁପ୍ ଆଜ୍ଞା ବହୁତ ଷ୍ଟ୍ରଙ୍ଗ।
ସେ ଜର୍ମାନୀ ଯିବେ, ଫ୍ରାନ୍ସ ଯିବେ, ଆମେରିକା ଯିବେ, ଇଂଲଣ୍ଡ ଯିବେ, ଯେଉଁଠି ଅଷ୍ଟ୍ରେଲିଆ ଯିବେ, ତାଙ୍କୁ କଳା ପତାକା ଦେଖାଯିବ ଆଜ୍ଞା।
ଏବଂ କାହା ମନରୁ ଯାଇନି ଗ୍ରାହାମ ଷ୍ଟେନ୍ସ ଇସ୍ୟୁ।
ଏ କଥାଟା ଇସ୍ୟୁ ଏମିତି ଥିଲା, ଯାଉନି ଆଜ୍ଞା।
ହଁ।
ସେଇଥିପାଇଁ now he is the victim of a political problem ହେଲା।
ଆଚ୍ଛା, ଯାହା ବି ହେବ ରାଜନୈତିକ ଦୂରଭିସନ୍ଧିକୁ ଦେଖିକିରି ଯେଉଁ ପ୍ରକାର ପରିସ୍ଥିତି ଆସିପାରେ।
କିନ୍ତୁ technicality, as per the law of the land, as per the Odisha laid down code, he should be a free man.
ହଁ। Okay.
His ଦୁଇଟା ଜିନିଷ ଥାଏ ଆଜ୍ଞା, ତାର କଣ୍ଡକ୍ଟ କେମିତି ରହିଲା, ସେ ରିପେଣ୍ଟ କରୁଛି ନା ନାହିଁ, ସେ ବାହାରିକି ଥ୍ରେଟ୍ ଟୁ ସୋସାଇଟି ହେବାର ନାହିଁ, ତାର କଣ୍ଡକ୍ଟ ଏକ୍ଜାମ୍ପଲାରୀ ହେଲା, ସେ ରିପେଣ୍ଟ କରୁଛି ଆଜ୍ଞା, ସତ କଥା, ନହେଲେ ଏତେ ବର୍ଷ ଜେଲରେ ରହିକି ସେ ତାର ଲାଇଫଷ୍ଟାଇଲ୍ ଚେଞ୍ଜ କରିନଥାନ୍ତା।
ହଁ। ହୁଁ। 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 ହୁଁ।
ଆଣ୍ଡ ଏଇଟା he is no threat to society at all, is already in 65 year ନା କେତେ ତାର ହେଇଯାଇଥିବ ଆଜ୍ଞା।
ହୁଁ।
ସେ ଗୋଟେ ବାବାଜୀ ଟାଇପ୍ ଲୋକ, ବୁଝିଲେ
ଆଚ୍ଛା, ଓକେ, ଠିକ୍ ଅଛି। ଯେଉଁ କଥା ଆପଣ କହୁଛନ୍ତି, ଆପଣ ଯେହେତୁ ତାଙ୍କ ସହିତ କଥା ହେଇଛନ୍ତି, ତାଙ୍କୁ ଦେଖିଛନ୍ତି ତ।
ଆଜ୍ଞା। ଆମେ ତାଠୁ ଗୋଟେ କନସେଣ୍ଟ ଆଣିଛୁ, ତା ଉପରେ ଗୋଟେ ଫିଲ୍ମ ହେବ।
ହଁ।
ସେ ତାର ଲେଖା କନସେଣ୍ଟ ବି ଦେଇଛି।
ଆଚ୍ଛା। ହୁଁ।
ଆଉ ଯଦି ରିଲିଜ୍ ହେବ, ସେ ପୁରା ବାହାରିକି ସବୁ ଷ୍ଟୋରି କହିବ।
ହୁଁ।
ଆମେ ସେ ଫିଲ୍ମଟା, ମୁଁ ଆଉ ଥରେ ଆପଣଙ୍କୁ କହୁଛି, ଆମ ପାଇଁ ଦାରା ସିଂ ହିରୋ ନୁହେଁ।
ହଁ। ହୁଁ।
ସେଇ ଯେଉଁ କାମ କରିଛି, there is no glorification.
ହଁ। ତ ଦାରା ସିଂର ଯେଉଁ ସିନେମାଟି ହେବ, କ'ଣ ଦାରା ସିଂଙ୍କୁ ଖଳନାୟକ?
Facts ହେବ, ଟ୍ରୁଥ୍ ଆଜ୍ଞା।
ଆଚ୍ଛା।
ସଦାବେଳେ ଆପଣ କାହିଁ, whatever is the truth ଆଜ୍ଞା।
ହୁଁ।
ଯଦି ଫିଲ୍ମ ହେବ, ମୁଁ ଚାହିଁବି, ଆଉ ମୁଁ ବି ଚାହିଁବି ଦାରା ସିଂ ଯେଉଁଦିନ ବାହାରୁ।
ଇଏ ସେମିତି ଗୋଟିଏ ସିନେମା ହେବନି ତ, ଯେମିତି ସିନେମା ବର୍ତ୍ତମାନ ବିଭିନ୍ନ ପ୍ରୋପାଗାଣ୍ଡାକୁ ନେଇକରି ଚାଲିଛି ଦେଶରେ ବିଭିନ୍ନ ସମୟରେ?
ଆଜ୍ଞା, କିଛି ଫାଇଦା ହେବନି। ଶୁଣନ୍ତୁ, ମୁଁ ଆଜି ଡେଟ୍ରେ ଆଉ ଗୋଟେ କଥା କହୁଛି ଆଜ୍ଞା, କି
ହଁ। ହଁ। ନାଇଁ, ଦାରା ସିଂ ଉପରେ ସିନେମା କଲେ ତାର ସମାଜକୁ କ'ଣ ବାର୍ତ୍ତା ତାର ଯିବ?
ଏମିତିଆ କାମ ନ କର, there will be a message, this is wrong, there violence is bad, ଏଇଟା ନିଶ୍ଚୟ ଯିବ ଆଜ୍ଞା ମେସେଜ।
okay, ଆଚ୍ଛା। ହୁଁ।
ଆଉ କ'ଣ ଆମେ କ'ଣ ଗ୍ଲୋରିଫାଏ କରିବୁ ଆପଣ ଭାବୁଛନ୍ତି?
ଆଜ୍ଞା, ନା, ମୁଁ ଗୋଟେ ସେ ବିଶ୍ୱାସ ତ ଅଛି। ଧର୍ମାନ୍ତରୀକରଣ ଏବଂ ଗୋହତ୍ୟାକୁ ନେଇକରି ବହୁ ଜଘନ୍ୟ କାଣ୍ଡମାନେ ହୋଇସାରିଛି ଏବଂ ଆଜି ଯିଏ ବାହାରିଛନ୍ତି, ଏଇ କେସ୍ରେ ଥିଲେ ବାହାରିଛନ୍ତି, ସିଏ ମଧ୍ୟ କହୁଛନ୍ତି ଯେ ମୋତେ ମିଥ୍ୟା ଅଭିଯୋଗରେ ଫସା ଯାଇଥିଲା, ମୁଁ କେବଳ ଧର୍ମାନ୍ତରୀକରଣ ବିରୋଧରେ କହୁଥିଲି ଆଉ ଗୋହତ୍ୟା, ଗୋ ସୁରକ୍ଷା ନେଇ କାମ କରୁଥିଲି।
ନାଇଁ ଆଜ୍ଞା, ସେ କିଛି ନାହିଁ। ସେ ପଇସା ଆଦାୟ କରୁଥିଲା, ବଟି ଗୁଣ୍ଡା ଦାଦା ଥିଲା। ମୁଁ ବି ସେ କଥା ତାର ଯିବି ନାହିଁ ଆଜ୍ଞା। Even ଆର ବି, even Dara Singh was no ଗୋଟେ ରିଲିଜିୟସ୍ ଆକ୍ଟିଭିଷ୍ଟ। ମୁଁ ସିଧା କଥା, that was easy way to source of money ଆଜ୍ଞା। ସେ ମହାନ୍ତ ମାନେ ଅନଏମ୍ପ୍ଲଏଡ୍ ଲୋକ ଥିଲେ, ତାଙ୍କୁ ନେଇକି ଆଜ୍ଞା।
ତାହେଲେ ଏଭଳି ଲୋକଙ୍କୁ ଫୁଲହାର ପକେଇବା ହିଁ ତ ଗୋଟେ ବିଲକିସ୍ ବାନୋର ଯେତେବେଳେ ଆସୁଛନ୍ତି ରେପିଷ୍ଟ ମାନେ, ତାଙ୍କୁ ଯେଉଁ ପ୍ରକାର ଭାବରେ ଚିତ୍ରଣ କରାଯାଉଛି, ଫୁଲହାର ଦିଆଯାଉଛି, ମିଠା ଖୁଆଯାଉଛି।
ବହୁତ ଭୁଲ କଥା ଆଜ୍ଞା। ଏଇ ଆଜ୍ଞା କରିକି ଦିଆଯାଉଛି କାଇଁ? ୟୁପିରେ ଯେତିକି ବାହୁବଲି ବାହାରୁଛନ୍ତି, ସେ ତ ପ୍ୟାରେଡ୍ କରିକି ତାଙ୍କୁ ନେଇକି ଯାଉଛନ୍ତି ଆଜ୍ଞା।
ହଁ।
ଆଉ ସେଇ ପ୍ୟାରେଡ୍ରେ ସେଇ ପଲିଟିକାଲ ପାର୍ଟି ମାନେ, ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟି ମାନେ ତାକୁ ଟିକେଟ୍ ଦେଇକି ତାକୁ ଜିତାଉଛନ୍ତି।
ଆଚ୍ଛା, ଏଇ ଯେଉଁମାନେ ଫୁଲହାର ଦେଲେ ସେମାନେ କିଏ, କେଉଁ ସଂଗଠନର ଲୋକ?
ମୁଁ ଜାଣିନି, ମୁଁ ଜାଣିନି ଆଜ୍ଞା। ଏସବୁ ଫ୍ରିଞ୍ଜ ଏଲିମେଣ୍ଟ ଥିବେ ଆଜ୍ଞା, ସତ କଥା କହିବି, fringe.
ତାଙ୍କର କୌଣସି Political party ସହିତ ସମ୍ପର୍କ
They will try to ତାକୁ ଏନକ୍ୟାସ୍ କରିବା ଚେଷ୍ଟା କରିବେ, ନଥିଲେ ସେ ଦେଖେଇବେ।
ଏନକ୍ୟାସ୍ ହେଇପାରିବ ଏଥିରୁ କିଛି?
ସମସ୍ତେ ଚେଷ୍ଟା କରନ୍ତି। ମୂର୍ଖ ଲୋକଙ୍କର କାହିଁ କମି ଅଛି? ହଜାର ହଜାର ଲୋକ ମୂର୍ଖ ଅଛନ୍ତି ଆଜ୍ଞା। ମୁଁ ବି କହିବି ଆଜି ଡେଟ୍ରେ ଯଦି ତାର ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଷ୍ଟ୍ରେଟ୍ we କହିବି, the concept of penalty, every saint had a past, every sinner has a future, okay?
ହଁ, ନିଶ୍ଚୟ। ସମସ୍ତଙ୍କୁ ଯାହା କୁହାଯାଏ ଯେ ସମସ୍ତଙ୍କୁ ଜୀବନରେ second, ହଁ, ଏକଦମ ଠିକ କଥା ଆଜ୍ଞା।
Yes, ଆପଣ hate the crime, not the criminal. You can do that. And jail is not a penal, jail is a reform institute, okay?
ହଁ। ହଁ, ସେଟା ଗୋଟେ ଦଣ୍ଡ ଦବା ଜାଗା ନୁହେଁ ଆଜ୍ଞା।
ଯଦି ଏଇ ସେଟା ଗୋଟେ ରିଫର୍ମ ଇନଷ୍ଟିଚ୍ୟୁଟ୍।
ହଁ।
ଯଦି ଗୋଟେ ଲୋକ ରିଫର୍ମ ହେଇଛି, he has served his sentence as per the law, he has over served it.
ହଁ, କି ସେ ଯେଉଁ ରିଫର୍ମ ହେଇଛି ବୋଲିକିରି ମୁଁ ଦାରା ସିଂଙ୍କୁ ପ୍ରସଙ୍ଗ କରୁନାହିଁ।
ମୁଁ କହୁନି, ଜେଲର ମାନେ କହୁଛନ୍ତି, ତା କଣ୍ଡକ୍ଟ ରିପୋର୍ଟ କହୁଛି ଆଜ୍ଞା, ପୋଲିସ ରିପୋର୍ଟ କହୁଛି।
ହଁ, ଜେଲର ମାନେ କହୁଛନ୍ତି। ଏକ୍ଜାକ୍ଟଲି ସେମ୍, ଏକ୍ଜାକ୍ଟଲି ସେମିତି କିଛି ଲୋକ ବିଲକିସ୍ ବାନୋର ଅଭିଯୁକ୍ତଙ୍କ କ୍ଷେତ୍ର, ଦୋଷୀ, ଅଭିଯୁକ୍ତ ତ ନୁହେଁ, ଦୋଷୀଙ୍କ କ୍ଷେତ୍ରରେ ମଧ୍ୟ କହିଲେ ସେମାନେ ରିଫର୍ମ ହେଇଛନ୍ତି, ରିଫର୍ମ ଆଡ଼କୁ ଯାଇଛନ୍ତି, କିଛି ଭଲ କାମ କରିଛନ୍ତି।
ହଁ, ଆଜ୍ଞା, ସେମାନେ ତ ସଜା ବି କାଟି ନଥିଲେ ପୁରା, ତାଙ୍କୁ ତ ରେମିସନ୍ ମିଳିଲା।
ସେଇ ତ କଥା ତ ରିଫର୍ମର ଯିଏ ଦଉଛି ଆଜ୍ଞା।
ଦେଖନ୍ତୁ, ଆଜି ଡେଟ୍ରେ ଆମ ମୋହନ ମାଝୀ ବସିଥିଲେ ତା ପାଇଁ ସେଇଟା ଗୋଟେ ବହୁତ ବଡ଼ ରୋଡ଼ ବ୍ଲକ୍ ଆଜ୍ଞା।
ହୁଁ। ହଁ। ହୁଁ। ହୁଁ।
କାହିଁକି ଏବେ ତାକୁ ପଲିଟିକାଲି ଆପଣ ଦେଖିବେ ଆଜ୍ଞା, Bilkis Bano was purely political.
ଆଜ୍ଞା।
ଆପଣ ଜାଣିଛନ୍ତି, ମୋର କହିବା କଥା ନୁହେଁ।
ହୁଁ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କନାଇଭେନ୍ସ ଥିଲା ଆଜ୍ଞା, ଠିକ୍ ଅଛି।
ହୁଁ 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 ହୁଁ।
They change the laws, amendment କଲେ ତାକୁ ଛଡ଼ାଯାଏ ହେଲା।
ହୁଁ। ହୁଁ।
ୟାର କେସ୍ରେ ତ ସେୟା ନୁହେଁ। ଆପଣଙ୍କୁ ମନେ ଅଛି, ଆପଣଙ୍କ କୋର୍ଟରେ ହିଁ ସେଇ ଯେଉଁ ସୀସାର କେସ୍, ଯେଉଁଟା ଯେଉଁ ଓଲ୍ଡେଷ୍ଟ ପ୍ରିଜନର ଆପଣଙ୍କର ଏଥିରେ ମୁଁ କରିଥିଲି ନା, ତାକୁ ସେଇଟା କ'ଣ ଥିବ, ସେ ବି ମର୍ଡ଼ର ଥିଲା ବର୍ଷ, ତାକୁ ରିଲିଜ୍ କଲେ ନା ନାହିଁ?
ହୁଁ। ହଁ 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 ଆଜ୍ଞା ଆଜ୍ଞା। 90 93 ବର୍ଷର ଆଜ୍ଞା। ହୁଁ ହୁଁ ହୁଁ।
ପ୍ରାଇମ୍ ତାକୁ ପ୍ରେସିଡେଣ୍ଟ ରିଲିଜ୍ କଲେ ଆଜ୍ଞା।
ନା, ନ୍ୟାୟିକ ବ୍ୟବସ୍ଥା ଅନୁସାରେ ନିୟମ ସମସ୍ତଙ୍କ ପାଇଁ ଏକ ଭଳିଆ ହେବା ଦରକାର।
ଆଜ୍ଞା, ନ୍ୟାୟ ମୁଁ ଆପଣଙ୍କୁ କାଲି ଆଉ ଗୋଟେ ବିଜୟ ଜର୍ନାଲ କହିଥିଲି, ଦେରା ନ୍ୟାୟ ଆଜ୍ଞା, ଦେରା ଆମେ ଯେଉଁ କହୁନୁ ସବୁ ଆମ ବର୍ଗରେ ଲୋକ SC, ST, ଦଳିତ, ମାଇନରିଟି କିଛି ନାହିଁ।
ହୁଁ।
There only two classes of people, the rich and the poor, the powerful and the powerless.
ଧନୀ ଆଉ ଗରିବ ଆଜ୍ଞା।
These people happen to be powerless ଆଜ୍ଞା। ଆପଣଙ୍କ ପାଖରେ ଯଦି ପଇସା ଅଛି, ଆପଣ ସବୁ ଯେତିକି ବଡ଼ ସେ ଯେଉଁ ଏ ଯେଉଁ କ'ଣ ସେ ଯେଉଁ ପର୍ସେ ମାରିଲା ପାଞ୍ଚ ଜଣଙ୍କୁ, ସେ ଯେ ଯେ ହେଲା ସମସ୍ତେ ଖସନ୍ତି ଆଜ୍ଞା। Who
ଆଚ୍ଛା, ଜଣେ 25 ବର୍ଷ କାଟି ସାରିଲା ପରେ ବାହାରକୁ ବାହାରି, ଠିକ୍ ଅଛି, ଆମେ ଏପର୍ଯ୍ୟନ୍ତ ବିଶ୍ୱାସ କରୁଛୁ ଯେ ଦାରା ସିଂ ସେ ରିଫର୍ମ ଆଡ଼କୁ ଯାଇଛନ୍ତି, ଭଲ କାମ କରୁଛନ୍ତି, କଣ୍ଡକ୍ଟ ଭଲ ଅଛି, ଏସବୁ ଠିକ୍ ଅଛି।
ସେ ଜେଲରେ ଯେଉଁ କଏଦୀମାନଙ୍କୁ ବି ଏତେ ଦିନ ହେଲା ଜେଲର ରିପୋର୍ଟ ଅଛି, ତାଙ୍କୁ ବୁଝାଏ ଖରାପ କାମ କରନା। ଆଉ ଆପଣ ଜାଣିଛନ୍ତି, ସେ ତ 25 ବର୍ଷ ରହିଲା, କେତେ କଏଦୀ ଆସି ଯାଇଥିବେ। ଯେଉଁ କଏଦୀ ପଳେଇ ବିଛନ୍ତି, ସେ ତାକୁ ଗୁରୁ ମାନିକି ତାକୁ ଜେଲରେ ଦେଖା କରିବାକୁ ଆସୁଛନ୍ତି। ଆପଣ ଜାଣିଛନ୍ତି, he such a big he
ଆଚ୍ଛା, ଆପଣ ଯେତେବେଳେ ବି ସୁଯୋଗ ପାଇଛନ୍ତି କଥା ହେବା ପାଇଁ, ସେ କ'ଣ ତାଙ୍କର ସେ ଘଟଣା ଦିନକୁ ନେଇକରି କ'ଣ?
ହମ୍ବଲ, ଡାଉନ୍ ଟୁ ଅର୍ଥ, ଆଧ୍ୟାତ୍ମିକ ମ୍ୟାନ୍, ଭଗବାନଙ୍କର କଥା କହେ, ତା ଭିତରେ ରିପେଣ୍ଟାନ୍ସ ବି ଅଛି। କିନ୍ତୁ ସେ ମୋତେ ବାରେ ବାର କହିଛି, "ବାବୁ, मुझे नहीं मालूम था वो दो लड़के उसके अंदर हैं।" ଆପଣଙ୍କୁ ଲାଗୁଛି, ମୁଁ ଆପଣଙ୍କୁ ପଚାରୁଛି ସୁପ୍ରିୟା, ସେମାନେ ସେ ତ କହିଲା ଆମେ ପ୍ଲାନ୍ କରି ଯାଇଥିଲୁ ତାକୁ ପିଟିବୁ, ତା ଗାଡ଼ି ପୋଡ଼ିବୁ। ସେମାନେ ପ୍ଲାନ୍ କରି ଯାଇଥିଲେ ଆମେ ତା ପୁଅକୁ ଜଳେଇବୁ? ମୁଁ ସିଧା କଥା କହୁଛି। ତାଙ୍କର ସେ ତ ତା ଆଗରୁ 10 ଜାଗାରେ ଆଟାକ୍ କରିଛନ୍ତି, 10 ଜାଗାରେ ଏମିତି ଛଡ଼ାଛଡ଼ି କରିଛନ୍ତି। କେଉଁ ତ କେଉଁ ଲୋକକୁ ପଡ଼ିନାହାନ୍ତି, କେବେ ପଡ଼ିନାହାନ୍ତି ଆଜ୍ଞା। ସେ ଛଡ଼ାଛଡ଼ି କରିକି ତାଙ୍କର ପିଟାପିଟି କରନ୍ତି ଆଜ୍ଞା। Do you really think that they, ଆଉ ସେ ଜାଣିଥିଲେ ସେ ସେଇଠି ଆସିବ? ସେ ଜାଣିଥିଲେ, ବୁଝିଲେ? ଦେବ ତାକୁ ଛକିକି ଥିଲେ ଆଜ୍ଞା। ଆପଣଙ୍କୁ ଲାଗୁଛି ସେମାନେ ଏହା ପ୍ଲାନ୍ କରିଥିବେ କି ଆମେ, ସେ କହୁଥିଲେ ଆମେ ନଡ଼ା ଭିତରେ ବି ପକେଇ ନଥାନ୍ତୁ, ଆମେ ନଡ଼ା ଗାଡ଼ି ତଳେ ପକେଇଥାନ୍ତୁ। ସେ ଝରକା ଖୋଲା ଥିଲା, ଆମେ ଝରକା ଭିତରେ ପକେଇଦେଲୁ। ନଡ଼ାଟା ହାଲୁକା ଜିନିଷ, ପିଲା ଯଦି ଶୋଇଥିବେ ଆଜ୍ଞା, ତାଙ୍କ ଉପରେ ପଡ଼ିଥିବ, ସେ ଏତେ ଜଲ୍ଦି ଜାଣି ବି ପାରୁନଥିବେ। ଆଉ 2 ମିନିଟ୍ରେ ଶୁଖିଲା ନଡ଼ା ନିଆଁ ଲାଗେ ଆଜ୍ଞା, ବୁଝିଲେ? ତାଙ୍କର କହିବା କଥା ଆମେ କିଛି ଲୋକ ତାକୁ ପିଟୁଥିଲୁ ଆଉ କିଛି ଲୋକ ଗାଡ଼ି ପୋଡ଼ିବାକୁ ଯାଇଥିଲୁ।
ସେ ସମୟ ଆଉ ସେ ସମୟର ଘଟଣା ଅତ୍ୟନ୍ତ ଲୋମହର୍ଷଣକାରୀ ଘଟଣା ଏବଂ ସବୁଦିନ ପାଇଁ ମନେ ରହିବ। ଏସବୁ ଭିତରେ ଆପଣ ଦାରା ସିଂଙ୍କ ସହିତ ଯେତେବେଳେ ଯୋଗାଯୋଗ କରୁଥିଲେ ଜେଲରେ ଥିବାବେଳେ, ମହେନ୍ଦ୍ରଙ୍କ ସହିତ କେବେ?
ନା, ମୁଁ କରେନି ଆଜ୍ଞା।
କେବେ ଯୋଗାଯୋଗ କରିନାହାନ୍ତି ଆଜ୍ଞା। ଦାରା ସିଂଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆପଣଙ୍କର ଇଣ୍ଟରେଷ୍ଟ କାହିଁକି ଆସିଲା, କ'ଣ ଜାଣିବାକୁ?
ଦେଖନ୍ତୁ, ମୁଁ ସିଧା କଥା, ପ୍ରଥମ କଥା, ମୁଁ ତାକୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମିଟ୍ କରିଥିଲି, ମୁଁ ଗୋଟେ ଘୃଣାରେ ମିଟ୍ କରିଥିଲି। ସେ ଲୋକଟା ବାର ବାର ଲୋକ ତାକୁ ମିଟ୍ କରିବି, but I change my opinion about him. ଠିକ୍ ଅଛି, ମୁଁ ଆଗରୁ ବି ଶୁଣିଥିଲି ସେ ବହୁତ ରିଫର୍ମ। ପ୍ରଥମ ଥରେ ମୁଁ କନଭିନ୍ସ ହେଇଗଲି ଆଜ୍ଞା। ମୁଁ ଜାଣିଥିଲି ଏ କଥାଟା, but I really wanted to meet the man who could kill two children. But he is consistently, ସେ ବାହାରିକି ବି କିଏ କହିଲା ସେ ପସ୍ତଉନି? ଏଇ ଏଇଟା ଏକା ମୂର୍ଖ ଲୋକଟା, ସେ ଏଇ ଯେଉଁ ବାହାରିଲା, ମୁଁ ଜାଣି ତାକୁ ବି ଉସ୍କେଇ ଦେଇଥିବେ ଆଜ୍ଞା, ବୁଝିଲେ? ଏବେ ଦାରା ସିଂ ବାହାରି ମୁଁ କହିବି କ'ଣ କରିବ? ଯଦି ଦାରା ସିଂ ତାର ଫ୍ୟାମିଲି ନାହିଁ ଆଉ ଆଜ୍ଞା, ସେ ଉତ୍ତରପ୍ରଦେଶରେ ଗୋଟେ ଥିଲା, ଲୋକ ମରି ଫରି ଗଲେ, କିଏ ତାକୁ ପାଖକୁ ଆସିବ?
କିନ୍ତୁ 65 ବର୍ଷ ପୁରା ଶଯ୍ୟାଶାୟୀ ହେବା ବୟସ ନୁହଁ ବି ସେ। ଆଜ୍ଞା, ସେ ଚାହିଁଲେ ବି ସେଇ ଯାହା କାମ କରୁଥିଲେ ତାର ଥିଙ୍କ ଟ୍ୟାଙ୍କ ହେବା ଭଳିଆ ପରିସ୍ଥିତି ବି।
ଆମେ ମାନେ ଆୱାର ଆଇଡ଼ିଆ, ସେ ଗୋଟେ ଆଶ୍ରମ ଫାଶ୍ରମ କରିବ, କିଛି ଚାଲା ରଖିବ, ଠିକ୍ ଅଛି, ଯେ ଆଧ୍ୟାତ୍ମିକ କାମ କରିବ ଆଜ୍ଞା। ତାକୁ ଏବେ ଆପଣ ଦେଖନ୍ତୁ, ଛାଡ଼ିଲା ପରେ ବି ତ ତାର ତାକୁ ଜଗିଥିବେ ପୋଲିସ ବାଲା। ମୁଁ ସେ ନିଶ୍ଚୟ କହୁଛି, ତା ସେ ଇଣ୍ଟେଲିଜେନ୍ସ ବାଲା, ସେ କ'ଣ ଫେର ଯାଇକି ବଟି ଆଦାୟ କରିବ? Is it possible? I am telling you. And he is a reformed man, he is a changed man, not because I am telling it, because the jail records tell it, and the jail records of 25 years. ଏଇଟା ନା ଗୋଟେ ହଠାତ୍ ଗୋଟେ ଜେଲରେ ଆସିକି ଲେଖିଲା ବହୁତ ଭଲ ଲୋକଟା, ସେମିତି କହିନି ଆଜ୍ଞା।
ଲାଗୁଛି ଶୀଘ୍ର କିଛି ନିଷ୍ପତ୍ତି?
ଆଜ୍ଞା, ଯଦି ହେଉନି, this is bad in law. ଆମେ ସୁପ୍ରିମକୋର୍ଟକୁ, ଯଦି ଏମାନେ କରୁନାହାନ୍ତି, କିଛି ବାହାନା କରିବେ, ଆମର ସୁପ୍ରିମକୋର୍ଟର ଅଲରେଡ଼ି ୟାଚିକା ଅଛି, ଆମେ ତାକୁ ସୁପ୍ରିମକୋର୍ଟକୁ ଫେର ପକାଇବା। କିନ୍ତୁ ସୁପ୍ରିମକୋର୍ଟ should, ଏ କଲ୍ଟା ସୁପ୍ରିମକୋର୍ଟ ନେବା କଥା, ବୁଝିଲେ? Supreme Court has kicked in the ball. ଯଦି ନ ହେବ, ଆମେ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କରୁଛୁ, 10 ଲକ୍ଷ ସିଗ୍ନେଚର ଆମେ ମହାମହିମ ପ୍ରେସିଡେଣ୍ଟକୁ ଦେବୁ।
କୋଉମାନେ ସବୁ ସିଗ୍ନେଚର?
ଆମ ଲୋକ ଅଛନ୍ତି ଆଜ୍ଞା, କିଏ ନ କରିବ? ଯଦି ଯିଏ ବୁଝିବ, ଯିଏ ପଢ଼ିବ, ଆମେ ତାଙ୍କୁ କହିବା, ଯିଏ ନ କରିବ କରିବନି। ଆମେ ଜାଣିଛୁ ଆମେ 10 ଲକ୍ଷ ସିଗ୍ନେଚର ଆଣିବୁ ଗୋଟେ ଲୋକକୁ ଜଷ୍ଟିସ୍ ଦେବା ପାଇଁ ଆଜ୍ଞା। ଓକେ, ଆମେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ପଠେଇବୁ କି ପ୍ଲିଜ୍ ରିଲିଜ୍ ହିମ୍। ଆମେ ତାକୁ ଆମେ
ସିଗ୍ନେଚର କ୍ୟାମ୍ପେନ୍ କାହା ପାଇଁ କରାଯାଏ?
For justice.
For justice.
ହଁ, ମୁଁ ଆଜ୍ଞା ଯେତେବେଳେ ସେ ବିଟା ହୋତ୍ରୀକୁ ବି ଭିତରେ ଜେଲରେ ପକାଇଥିଲେ, I had written to the Chief Justice. ମୁଁ ଲେଖିଥିଲି ଏଇଟା ଭୁଲ। ସେ ଝିଅଟା ବସିକି ତା ସାଙ୍ଗରେ ମଦ ପିଇଲା, ତାପରେ ରେପ୍ କହିଲା। I had written repeatedly ଆଜ୍ଞା। ଲୋକଙ୍କର କାମ ଅଛି, ଯେ ନ କଲେ ଆମେ ତ କାହାକୁ ବନ୍ଧୁକ ହିସାବରେ କହିବୁନୁ। ବହୁତ ଆଜ୍ଞା ସଂଗଠନ ଅଛନ୍ତି। ମୁଁ ତ ସବୁ କିଛି, ଆଉ ଗୋଟେ କଥା କହିବି, ପ୍ରଥମ ସିଗ୍ନେଚର ଗ୍ଲାଡିସ୍ ଷ୍ଟେନ୍ ଆଉ ସେ ଦ୍ୱିତୀୟ ସିଗ୍ନେଚର ତା ଝିଅ କରିବ। ଆଉ ଆପଣ କହୁନାହାନ୍ତି ମୋତେ।
ଓକେ, ହଁ, ସେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯେତେବେଳେ ଯେମିତି
ଖ୍ରୀଷ୍ଟିଆନ ମାନେ କରିବେ ଆଜ୍ଞା। ଶୁଣନ୍ତୁ,
ଯଦି ସେମାନେ କରୁଛନ୍ତି ଆଉ ବହୁତ ବଡ଼ କଥା ଥାଏ ଯେ ଦୋଷୀର
ଆମ ଧର୍ମରେ, ଆମର ଶାସ୍ତ୍ରରେ, ଆମର ସବୁ ଆଧ୍ୟାତ୍ମିକ ଥିଙ୍ଗରେ ସବୁଠୁ ବଡ଼ ସେ ମାନେ this is the land of Buddha, this is the land of Lord Krishna, this is the land of Rama. ସବୁଠୁ ଭଲ ଜିନିଷ ଥାଏ କ୍ଷମା, ବୁଝିଲେ?
ଆଜ୍ଞା।
ରିଭେଞ୍ଜ ନଥାଏ। ଆମ ଧର୍ମ ବି ସେଟା ଶିଖାଏ ନା।
ନିଶ୍ଚିତ ଭାବରେ, ନା ରିଭେଞ୍ଜ ଥାଏ ନା ଜେଲ୍ ଗୋଟେ କେବଳ ଦଣ୍ଡ ଦେବାର ଜାଗା, ଏସବୁ ଠିକ୍ ଅଛି, କିନ୍ତୁ ସେ ଅନୁତପ୍ତ କି ନୁହେଁ ତାହା ବାହାରକୁ ଆସିଲା ପରେ ଜଣାପଡ଼ିବ, କାରଣ ଇଏ 25 ବର୍ଷ ରହିଲା ପରେ ମଧ୍ୟ ବାହାରକୁ ଆସିଲା ପରେ ଗୋଟେ
26 ବର୍ଷ ଯେଉଁ ଲୋକ ଜେଲରେ ରହେ ଆଜ୍ଞା,
ହଁ, ତା ଭିତରେ ଅନେକ କିଛି ପରିବର୍ତ୍ତନ ନିଶ୍ଚୟ ହେଉଥିବ।
ତାର ମୁଁ ଯାହା ଶୁଣିଲି, ତାର ପ୍ରଥମ ବର୍ଷ ପରେ ହିଁ ପରିବର୍ତ୍ତନ ହେଇଯାଇଥିଲା ଆଜ୍ଞା। His life took a very different. ଗୋଟେ ନାହିଁ, ବୋଧେ ହଜାର ହଜାର କଏଦୀଙ୍କୁ ସେ ଯେଉଁ ଯେଉଁ ନୂଆ କଏଦୀ ଆସନ୍ତି, ସେ ଆଜ୍ଞା ଚିତ୍କାର ଫିତ୍କାର କରନ୍ତି, ଇଏ ତାଙ୍କୁ ବୁଝାବୁଝି କରେ।
ଆଚ୍ଛା, ଏମିତି ଏଇ କଥା ଯେତେବେଳେ ଆପଣ କହିଛନ୍ତି ବା କହୁଛନ୍ତି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିନି ଯେ ଆପଣ ବି ବୋଧ ହୁଏ କୋଉଠି ନା କୋଉଠି ବିଶ୍ୱାସ କରୁଥିଲେ ଯେ ଧର୍ମାନ୍ତରୀକରଣ ହେଉଛି, ଗୋରକ୍ଷା ପାଇଁ କିଛି ବି
କିଏ ମନା କରୁଛି? କିଏ ମନା କରୁଛି ଆଜ୍ଞା? ଆଜି ଡେଟ୍ରେ ବିଜେପି ସରକାର ଆସିଲା, କହିଲା ଆମେ ଲକ୍ଷ୍ମଣ ସରସ୍ୱତୀର କେସ୍ଟା ରିଓପେନ୍ କରିବୁ। କ'ଣ ହେଲା? ମୁଁ ଆଜ୍ଞା ଲକ୍ଷ୍ମଣ ସରସ୍ୱତୀର ବହୁତ କ୍ଲୋଜ୍ ଥିଲି, ବହୁତ ବହୁତ କ୍ଲୋଜ୍ ଥିଲି ଆଜ୍ଞା। ଯାଇକି ଆଶ୍ରମରେ ରହୁଥିଲି, ବୁଝିଲେ? What happen to that case? ଆଜି ଯାଇ କିଏ ଧରା ପଡ଼ିଛି? ସେ କ'ଣ ହେଲା? ଏତେ CBI ବସିଲା, ପାତ୍ର କମିଶନ ବସିଲା, ସବୁ ଆସିଲେ। What happen to the case? ଏମାନେ କହିଲେ ଆମେ ପୁଣି ଓପେନ୍ କରିବୁ। କ'ଣଟା ଓପେନ୍ କରିଲେ? ଆଜି ଡେଟ୍ରେ ବି ଲକ୍ଷ୍ମଣ ସରସ୍ୱତୀ ତାପରେ କ'ଣ ହେଇଥିଲା ଆପଣଙ୍କୁ ଟିକେ ଟିକେ, ମୁଁ ଆଜ୍ଞା ଆ ସାଙ୍ଗେ ଯାଇଥିଲି ପ୍ରବଣ ତଗାଡ଼ିଆ ସାଙ୍ଗରେ, ବୁଝିଲେ? ବିଶ୍ୱ ହିନ୍ଦୁ ପରିଷଦରେ ଆମକୁ ଚାରି ଛକରେ ଆରେଷ୍ଟ କରିଦେଇଥିଲେ, 100 ଲୋକଙ୍କୁ ଛାଡ଼ିଲେ ନାହିଁ। କ'ଣ ହେଇଥିଲା ତାପରେ? 40ଟା ମେମ୍ବର ଇୟୁର ଆସିଥିଲେ। ତାଙ୍କୁ ଆମ ସରକାର 2ଟା ବସ୍ରେ ନେଇକି ସେଠି ବୁଲେଇଥିଲା, ତାଙ୍କୁ ଦେଖେଇଥିଲା, ବୁଝିଲେ? It is our internal matter. ଆଜି ୟୁରୋପରେ, ପର୍ଚୁଗାଲରେ କିଛି ହେବ, ଆମ ଡେଲିଗେସନକୁ ସେ ପଠେଇବେ। ତାପରେ ଆସିବା ପରେ କ'ଣ ହେଇଥିଲା ଜାଣିଛନ୍ତି? ମୁଁ ଆଜ୍ଞା ଫୁଲବାଣୀକୁ ବହୁତ କ୍ଲୋଜଲି ଫଲୋ କରେ। ଯେଉଁ ୟୁରୋପିଆନ୍ ଡେଲିଗେସନ୍ ଆସିକି ଗଲା, ଯେଉଁ ସବୁ ଛପର ଘରରେ ଥିଲା ତାଙ୍କ ପ୍ରେୟର ହଲ୍, ସେଟା ପକ୍କା ଘର ହେଇଗଲା ଆଜ୍ଞା। ଯେଉଁ ଚର୍ଚ୍ଚକୁ ଲକ୍ଷ ଟଙ୍କା ମିଳୁଥିଲା, 10 ଲକ୍ଷ ଟଙ୍କା ମିଳିଲା। ଆପଣଙ୍କୁ କ'ଣ ଲାଗୁଛି ଧର୍ମାନ୍ତରୀକରଣ ଫୁଲବାଣୀରେ ବନ୍ଦ ହେଇଯାଇଛି? ଆପଣଙ୍କୁ ଲାଗୁଛି ସରକାର ଯଦି FCRA ବନ୍ଦ କରିଦେଇଛି, ଫରେନ୍ ଇଏ ଫଣ୍ଡିଂ ବନ୍ଦ ହେଇଯାଇଛି? ଆଜ୍ଞା, ସରକାର ଗୋଟେ ମୂର୍ଖ। ଯେତେବେଳେ FCRA ଥିଲା, ଆଟଲିଷ୍ଟ ସରକାର ଜାଣିପାରୁଥିଲା କେଉଁଠୁ ପଇସା ଆସୁଛି, କେଉଁଠି ଯାଉଛି। ଆଜି ଡେଟ୍ରେ ବି ପଇସା ଆସୁଛି, ଆଜି ଡିପ୍ଲୋମାଟିକ୍ ଚ୍ୟାନେଲରେ ଆସୁଛି। ସେ କାମ କ'ଣ ସେ ତାଙ୍କର ବନ୍ଦ ହେଇଗଲା? The church is not a small thing. ଆଜି ବି ଆପଣ କହିବେ ଧର୍ମାନ୍ତରୀକରଣ ବନ୍ଦ ହେଇଛି, if somebody says it, I won't believe it. ଆପଣଙ୍କର ଲ ଅଫ୍ the land ଅଛି। ମୁଁ ଆଜି ଡେଟ୍ରେ କହିବି କାହିଁ ଏତେ ଧର୍ମାନ୍ତରୀକରଣ ସେ ଏରିଆରେ ହେଉଥିଲା, କେମିତି ଆପଣ କରେଇ ଦେଉଥିଲେ। ମୁଁ ଆଜି କହିବି 25 ବର୍ଷ ତଳ କଥା, କ'ଣ ସରକାର କରୁଥିଲା, କେତେଟା କେସ୍ ରେଜିଷ୍ଟର କରୁଥିଲା। ମୁଁ ଆଜ୍ଞା ଆଇ ସବୁ ମାନେ ପୁରା କଥା ଦେଖନ୍ତୁ, ସେ ଯେଉଁ କାମ କରିଛି, it was a horrendous crime, ଠିକ୍ ଅଛି। ଏଇ କେସ୍ରେ କ'ଣ ହେଇଥିଲା ମୁଁ ଆପଣଙ୍କୁ, ଆମେ ପଳେଇ ଆସିବୁ ଲକ୍ଷ୍ମଣ ସରସ୍ୱତୀ ଫୁଲବାଣୀରେ ଦୁଇଟା ବହୁତ, ସେ ବି ଗୋଟେ ଫାଇଟର ଥିଲା ହିନ୍ଦୁ ଧର୍ମ ପାଇଁ, ନିଜକୁ କହୁଛି ସେ ସେଲ୍ଫ କ୍ଲେମ୍ ସ୍ୱାମୀଜୀ ବି ଥିଲେ। ସେ ଗୋଟେ ଭାଇଲେଣ୍ଟ ପାଥ ନେଲା। ସ୍ୱାମୀଜୀ ସବୁ ଯଜ୍ଞ ଫଜ୍ଞ ହୋମ ଫୋମ କରି କରୁଥିଲେ। ହେଲା, କ'ଣ ହେଇଥିଲା? ଆଜି ଡେଟ୍ରେ ସେ କମିଶନ ବସିଲା। ମୁଁ ପାତ୍ର କମିଶନ ପାଖରେ କେତେ ଥର ବସିଲା, ଆପଣ ମନେ ଅଛି? ଜଷ୍ଟିସ୍ ପାତ୍ର ମରିବାର କିଛି ଦିନ ଆଗରୁ ମୁଁ ଥିଲି, ଅଶୋକ ସାହୁ ଗୋଟେ ଥିଲେ, ମନେ ଅଛି? ଆମେ ସଦାବେଳେ ଯାଇକି ବସୁ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ତା ପାଖରେ। ସେ ଗୋଟେ ଡାଏ ହାର୍ଡ଼ କମ୍ୟୁନିଷ୍ଟ ଆଜ୍ଞା। ସେ ବାହାରେ ଆସିକି ରୁମ୍ ବାହାରେ ସିଗାରେଟ୍ ପିଉଥିଲା। ମରିବାର 8-10 ଦିନ ପୂର୍ବରୁ ମୋତେ ସେ ଅଲରେଡ଼ି 600 ପେଜ୍ ଟାଇପ୍ କରିସାରିଥିଲା। କହିଲା, "You bloody fools, I was a communist, you have made me to a Hindu." ଏ କଥା ସେ ଆମକୁ କହିଥିଲା। ଆଉ ମୁଁ ତ କେତେ ଆଫିଡେଭିଟ୍ ଦେଇଥିଲି ଜଷ୍ଟିସ୍ ଏଥିରେ ଆଜ୍ଞା। ମୋର କହିବା କଥା, ସେଠି କ'ଣ ହେଇଥିଲା ଫୁଲବାଣୀରେ? ସ୍ୱାମୀଜୀ ତାଙ୍କର କନଭର୍ସନ୍ ଅଟକାଉଥିଲେ, ମିଶନାରୀ କନଭର୍ସନ୍ କରୁଥିଲେ, ମାଓବାଦୀ ବଟି ଆଦାୟ କରୁଥିଲେ, ଗଞ୍ଜେଇ ଚାଷ, ତିନିଟା କାମ ହେଉଥିଲା, ତିନିଟା ଏମିତି ଥ୍ରୀ ପାୱାର ବ୍ଲକ୍ସ ସବୁ ଭଲ ଭଲରେ ଚାଲିଥିଲା।
ଆପଣ ପାଉଛନ୍ତି ମାନେ ଲକ୍ଷ୍ମଣାନନ୍ଦ କେସ୍।
ମୁଁ ମାନେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କହିଦେଉଛି। Everybody was happy. ଯେମିତି ସିନେମା ହଲରେ ନଥାଏ, ଟିକେଟ୍ ବ୍ଲାକ୍ ହେଉଥିଲା, ଏଇ ଏରିଆ ମୋର, ଏଇଟା ତୋର, ଏଇଟା ମୋର, ଟର୍ଫ ୱାର୍ ତାକୁ କୁହନ୍ତି ଆଜ୍ଞା। ଏମିତି ବମ୍ବେରେ ହୁଏ ନା ଭାଇମାନଙ୍କର, ଇଏ ଇଲାକା ମେରା।
ଟେରିଟୋରି।
ଟେରିଟୋରି। ସେଠି କ'ଣ ହେଇଥିଲା? ଏ ଭଲ ଭଲରେ ଚାଲିଥିଲା ଆଜ୍ଞା। ସ୍ୱାମୀଜୀ ତାଙ୍କ କାମ ମାଡ଼ି ଯାଉଥିଲେ। ସ୍ୱାମୀଜୀ କ'ଣ କରିଲେ? ଘର ବାପସି କରିଲେ। ବୁଝିଲେ? ଯେଉଁଠି ସେ ପ୍ରଥମ କଥା, ଯେତେବେଳେ ଘର ବାପସି କଲେ କି ମାନେ ମିଶନାରୀ ମାନେ ଦେଖିଲେ ଇଏ ତ ଆମକୁ ମିଶନ, ଆମକୁ କନଭର୍ସନରେ ବାଧା ଦେଉଛନ୍ତି, ଆମେ ଯେଉଁ କାମଟା କରିସାରିଛୁ ତାକୁ ବି ମାଇନସ୍ କରିଦେଉଛନ୍ତି। ଯେଉଁ ଆମେ ଏତେ ଏଫର୍ଟ କରିକି ଯେଉଁ କନଭର୍ଟ କରୁଛୁ, ତାକୁ ଫେର ଘର ବାପସି କରିକି ନେଇଯାଉଛନ୍ତି। That was not tolerated, okay? Missionaries were not the murderers. The missionaries engaged the Maoists to murder him. It's a very open and shut case and a simple case ଆଜ୍ଞା। କ'ଣ CBI କରୁଛି, କ'ଣ
କିନ୍ତୁ ଗ୍ରାହମଙ୍କ ପ୍ରସଙ୍ଗରେ ଟିକେ ଅଲଗା ପ୍ରକାର ଥିଲା ଆଜ୍ଞା।
ନା, ଗ୍ରାହମ ପ୍ରସଙ୍ଗରେ ଦେଖନ୍ତୁ, ଗ୍ରାହମ ପ୍ରସଙ୍ଗରେ it was a crime, but more than a crime, Burning of those three people was more of an accident also by them. It was not intended. ମୁଁ ଆଜି ବି କହିବି ଆଜ୍ଞା।
ଯଦି ଷଡ଼ଯନ୍ତ୍ର ଥିଲା ଆଙ୍କୁ ମାରିବାର, ଗାଡ଼ି ଜଳେଇ ଦେବାର, ତ ସେ ଷଡ଼ଯନ୍ତ୍ର ଆଜ୍ଞା।
ଜଳେଇବାର ଅଛି। ସେ ତ ନା ଷଡ଼ଯନ୍ତ୍ର ମାନେ ତା ପୂର୍ବରୁ କେତେଟା ଗାଡ଼ି ସେ ଟ୍ରକ୍ ଜଳେଇଛନ୍ତି ଆଜ୍ଞା।
ଆଜ୍ଞା।
ତା ପୂର୍ବରୁ ଏଇଟା this was not the first. ସେ ତ ସେ ଯେଉଁ ଫାଦର କ'ଣ ଅରୁଣ ଦାସ ନା କ'ଣ, ତାର ଏଥିରେ ବି ଥିଲେ। ଗୋଟେ ମୁସଲିମ ଟ୍ରେଡର ମର୍ଡ଼ରରେ ବି ଇମ୍ପ୍ଲିକେଟ୍ ଥିଲେ।
ଆଜ୍ଞା।
ଡାଇରେକ୍ଟଲି ନଥିଲେ, ଇନଡାଇରେକ୍ଟଲି ଥିଲେ ଆଜ୍ଞା।
ଅରୁଲ ଦୋଷ।
ଅରୁଣ ଦାସ ଆଜ୍ଞା। ମୋ କହିବା କଥା ଆଜ୍ଞା, ଦେଖନ୍ତୁ, ଗୋଟେ ଆପଣ ଗୋଟେ ଇକୋଲୋଜି ସେଠି ଥିଲା which was what was the government doing?
ଆଜ୍ଞା।
ଆଜି ବି ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ମୁଁ ସିଧା କଥା କହୁଛି ଆଜ୍ଞା।
ଓକେ ଆଜ୍ଞା, ଏଇ ଯେଉଁ ପ୍ରସଙ୍ଗରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଖରେ କ'ଣ ବାକି ଅଛି କାମ?
କିଛି ନା, ଗଭର୍ଣ୍ଣମେଣ୍ଟ ପାଖରେ ତାକୁ ଛାଡ଼ିଦେବା କଥା। ଯେମିତି ମହେନ୍ଦ୍ର ହେମ୍ବ୍ରମକୁ ଛାଡ଼ିଲେ, based on his good conduct, based on the report, they should not sit on it. ସେ ସୁପ୍ରିମକୋର୍ଟକୁ ଇନଫର୍ମ କରିଦେବା କଥା।
ଆଚ୍ଛା, ମହେନ୍ଦ୍ର ହେମ୍ବ୍ରମକୁ ଯେତେବେଳେ ସୁପାରିଶରେ ଛାଡ଼ୁଛନ୍ତି, ସେତେବେଳେ ଦାରା ସିଂଙ୍କ ପ୍ରସଙ୍ଗକୁ ନେଇକରି ପଛେଇବା ପଛର କାରଣ କ'ଣ?
ସମସ୍ତଙ୍କୁ ଛାଡ଼ିଦେଲେ। ମୁଁ ଆପଣ କହିଲି, only reason is there be outcry, international outcry ଆଜ୍ଞା।
କାଳେ BJP ଆଜ୍ଞା।
ତାକୁ ଗ୍ରାହାମ ଷ୍ଟେନ୍ସ ତାଙ୍କ ଝିଅ ଏ ଯେଉଁ ଗ୍ଲାଡିସ୍ ଷ୍ଟେନ୍ ମାଫ କରିଦେଇଛି, କିନ୍ତୁ ବହୁତ ଖ୍ରୀଷ୍ଟିଆନ ଅର୍ଗାନାଇଜେସନ୍ ମାଫ କରିନଥିବେ।
ହଁ।
ମୁଁ ଯେତେବେଳେ ଟିକେ ଏଠି କୋଉଠି ଲେଖିଲି, ମୋତେ ହଜାର ହଜାର ଲୋକ ଗାଳି ଦେଉଛନ୍ତି ଆଜ୍ଞା, ତୋ ପୁଅ ଝିଅକୁ ଜଳେଇ ଦେଇଥାନ୍ତେ, ଇଏ ସେ। It's not a matter of he has been punished.
ହୁଁ।
ସେ ତ ଗୋଟେ ବର୍ଷ ପରେ ଆପିଲ୍ କରିନି ତା ରିଲିଜ୍ ପାଇଁ। ସେ 14 ବର୍ଷ ପରେ ବି କରିନି, 18 ବର୍ଷ ପରେ ସେ କହିଲା ମୋତେ ଛାଡ଼।
ଆଜ୍ଞା, ମଝିରେ ଆଜ୍ଞା, ମଝିରେ ମଝିରେ ପ୍ରସଙ୍ଗ ଉଠିଛି ଏବଂ
ସେ କ'ଣ ହଁ ସେ କ'ଣ କହିଥିଲା ମୋର ରିଭ୍ୟୁ କର କି ମୋର ଏଇଟା।
କିନ୍ତୁ ଦାରାଙ୍କ ପାଇଁ କହିବା ପାଇଁ ବହୁତ ବଡ଼ ବଡ଼ ନେତା ସାମ୍ନାକୁ ଆସିଛନ୍ତି।
ନାଇଁ ଆଜ୍ଞା, କିଛି ନାହିଁ କି ନୋବଡ଼ି, ସେ ସବୁ ଲିପ୍ ସର୍ଭିସ୍, ବୁଝିଲେ?
ହଁ, କେବେ କିଏ ସାଂସଦ ଆସିଛନ୍ତି, କିଏ କେତେବେଳେ।
ଯଦି କି ସିରିୟସଲି ଯଦି ନା ନା ନା, ଯଦି ସିରିୟସ୍ ଖାଲି କହିଲେ କିଛି ନାହିଁ। I told you, for getting brownie points ଆଜ୍ଞା, they are using him, which ମୁଁ ବି ତାକୁ କହିଛି, don't be used, okay?
ଆଚ୍ଛା। Okay.
You tell your story in the correct form. If you are wrong, let us show that this is wrong what you did. If you did it was wrong, okay? ତ ଯଦି ତୋତେ ଲାଗୁଛି ହେଲା।
ସିନେମା ଯିଏ ଆସିବ ବୋଲି କହୁଛନ୍ତି
ସେ ଅବତାର ସିଂ ଭୁର୍ଜି ଗୋଟେ ଡାଇରେକ୍ଟର ଅଛି।
ହଁ।
ଓଡ଼ିଆରେ ଫିଲ୍ମ ହେବ, ହିନ୍ଦୀରେ ହେବ, ଏଠି ବାଇଲିଙ୍ଗୁଆଲ। ଆମେ ଜାଣି ତାକୁ ରିଲିଜ୍ କଲେ ତ ହେବ, ଠିକ୍ ଅଛି।
ହଁ, କିଏ ତାକୁ ପ୍ରଯୋଜକ କିଏ ରହିବେ ତାର, ଫାଇନାନ୍ସ କିଏ ଦେବେ?
ସେ ଅବତାର ସିଂ ଭୁର୍ଜି ଦେବେ ଆଜ୍ଞା। ଫିଲ୍ମରେ ଆଜିକାଲି କ'ଣ ଲାଗେ, 25-30 ଲକ୍ଷ ଟଙ୍କାରେ ହେଇଯିବ ସେଇଟା।
ତାର ମାନେ ଦାରାକୁ ନେଇକରି ସିନେମା କରିବା ପଛର କାରଣ କ'ଣ? ମାନେ କିଛି box office ରେ କିଛି ନା ବା ଗୋଟେ ବାୟୋପିକ୍ ଭଳିଆ ରହିବ ନା କ'ଣ exactly?
Let the ନା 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 ନା, ବକ୍ସ ନା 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 ନା, it will be a purely a biopic, okay? There may be certain unexplained elements ଯୋଉଟା ଫିଲ୍ମ ଦ୍ୱାରା ଆସିଯାଇପାରିବ।
ଆଚ୍ଛା, ଯାହା କେହି ଜାଣିନାହାନ୍ତି ସେମିତି କିଛି କଥା।
ନାଇଁ, କେହି ଜାଣିନାହାନ୍ତି, ଟିକେ ବହୁତ ଗ୍ରେ ଏରିଆ ତା ଭିତରେ ଅଛି and it will be first hand story.
ଆଚ୍ଛା।
ଆମେ ତ ମନ ଇଚ୍ଛା କରୁନୁ କି ଦାରା ମରିଯାଇଛି ତାପରେ କରୁନୁ।
ହୁଁ।
ଦାରା ବଞ୍ଚିଛି, ଠିକ୍ ଅଛି।
ହୁଁ।
And we will also like it if he admits that I did wrong and this should not be done, if he gives a message କି ଯାହା ହେଇଛି ଏମିତି ହେବା କଥା ନୁହେଁ, ଠିକ୍ ଅଛି।
ହୁଁ।
ବଟ୍
ଆମ ରାଜ୍ୟରେ ଘଟିଥିବା ଗୋଟେ ବହୁତ ବଡ଼ ଘଟଣା ଆଉ ସେ ଘଟଣା ଆଜ୍ଞା।
ଆଜ୍ଞା, ରାଜ୍ୟର ନୁହେଁ, it was a national shame.
ହଁ, ଇଣ୍ଟରନ୍ୟାସନାଲ ଆଜ୍ଞା, ହଁ, ନ୍ୟାସନାଲ ଇଣ୍ଟରନ୍ୟାସନାଲ।
ଆପଣ ମନେ ପକାନ୍ତୁ ଆଜ୍ଞା, ତାର କନଭିକ୍ସନ୍ ବି ଯେଉଁ ହେଲା, ତା ଟ୍ରାଏଲ୍ ବି ଅଣ୍ଡର ଇଣ୍ଟରନ୍ୟାସନାଲ ପ୍ରେସର ହେଲା।
ହୁଁ। ଏକ୍ଜାକ୍ଟ।
ଅଷ୍ଟ୍ରେଲିଆର ହାଇ କମିଶନର ଆସିକି କୋର୍ଟରେ ବସିଥିଲା, ଆପଣ ଜାଣିଛନ୍ତି, ଯେଉଁଦିନ ସେଣ୍ଟେନ୍ସିଂ ହେଲା, ବୁଝିଲେ?
ହୁଁ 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 ଆଜ୍ଞା।
ଫରେନ୍ ମିଡ଼ିଆ ଆସିଥିଲେ ନା ନାଇଁ?
ନା, ଆମ ରାଜ୍ୟରେ ଘଟିଥିବା ବଡ଼ ଘଟଣା ଯାହାର ଦେଶ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଭାବ ରହିଛି, ଚର୍ଚ୍ଚା ଆଜ୍ଞା।
କାଇଁ ନା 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 ନା, ଏଇଟା ବହୁତ ବଡ଼ ଘଟଣା ଥିଲା।
ହଁ।
ଆମର ସ୍ୱାମୀ ରକ୍ଷାନନ୍ଦ ବଡ଼ ଘଟଣା ଥିଲା ନି? ମୁଁ ପଚାରିବି, was it anything smaller?
ହୁଁ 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 ଆଜ୍ଞା, ନିଶ୍ଚୟ।
ଆପଣ ରେମିସନ୍ ଯେଉଁ ଆସିକି ଯେଉଁ ନକ୍ସଲାଇଟ୍ ମାନେ ଆମର 10ଟା 10ଟା ଯବାନକୁ ଲ୍ୟାଣ୍ଡ ମାଇନ୍ରେ ଉଡ଼େଇ ଦେଉଛନ୍ତି, ଆପଣ ତାକୁ ସରେଣ୍ଡର ନେଇକି ତାକୁ ଜାଗା ଦେଇକି ପଇସା ଦେଇକି ରିହାବିଲିଟେଟ୍ କରୁଛନ୍ତି।
ଆଜ୍ଞା, ବିଲକୁଲ ନାହିଁ। ହୁଁ। ହୁଁ। ହୁଁ।
ଫୁଲନ ଦେବୀ ଶଳା ପ୍ରି ମେଡିଟେଟେଡ଼ରେ 30ଟା ବେହମାଇ ମର୍ଡର କେସ୍ରେ କରିଥିଲା, 30ଟା ଲୋକଙ୍କୁ pre plan pre meditated murder କରିଥିଲା, ତାକୁ ତ ଆପଣ ରେମିସନ୍ ଦେଇକି ତାକୁ MP ବନେଇଲେ।
ହୁଁ।
ଲ should not be ମାନେ why are you singling him out?
ଆଜ୍ଞା, ସମସ୍ତଙ୍କ ସମସ୍ତଙ୍କ ପାଇଁ ଏକା ଭଳିଆ ରହିବ।
ତାକୁ ସିଙ୍ଗଲ ଆଇଡ୍ କାହିଁ କରୁଛନ୍ତି?
ଆଜ୍ଞା।
ସେ ଯାହା କରିଛି ବହୁତ ଖରାପ, ଅଲଗା ଲୋକ ବି ଯାହା କରିଥିଲେ ସେଟା ବହୁତ ଖରାପ, ଏଟା ହେବା କଥା ନୁହେଁ। ସେ ତାର ଦଣ୍ଡ ଭୋଗି ଦେଇଛି। He is a reformed man. He is no more a threat to society. There will be no harm if the government of Orissa recommends to the ସେ କ'ଣ ରେକମେଣ୍ଡ କରିବେ? ସେ ତାଙ୍କ ରିପୋର୍ଟ ଦେବେ, ଆମ ପାଖରେ କିଛି ଅବଜେକ୍ସନ୍ ନାହିଁ, ଆପଣ ଛାଡ଼ିଦେବେ, ଛାଡ଼ିଦେବେ, ସରିଗଲା। ଆଉ କେତେ? That is all.
ଦାରା ବାହାରକୁ ଆସିବା ରାସ୍ତା ପ୍ରାୟ ପାଖାପାଖି ହେଇଗଲାଣି।
ଆଜ୍ଞା, ସେ ମହେନ୍ଦ୍ର ହେମ୍ବ୍ରମ ସାଙ୍ଗରେ ତାକୁ ସେଦିନ ଛାଡ଼ିଥାନ୍ତେ।
ସେଇଦିନ ଛାଡ଼ିଥାନ୍ତେ, ଅଟକିଗଲା କେବଳ ରାଜନୈତିକ।
ନା ନା, ଅଟକିଗଲା କାହିଁକି? ଏଇଟା ସୁପ୍ରିମକୋର୍ଟରେ ଥିଲା।
ହୁଁ, ସୁପ୍ରିମକୋର୍ଟରେ ମ୍ୟାଟର ଅଛି ଆଜ୍ଞା।
ହଁ, ସୁପ୍ରିମକୋର୍ଟରେ ମ୍ୟାଟର ଥିଲା। They will have to report to the Supreme Court. They ଚାହିଁଲେ ସେ ସୁପ୍ରିମକୋର୍ଟକୁ ରିପୋର୍ଟ କରିଦେଇଥାନ୍ତେ କି we have released him, okay?
ହୁଁ ଆଚ୍ଛା।
ସେଟା ବି କରିପାରିଥାନ୍ତେ ଆଜ୍ଞା, ଠିକ୍ ଅଛି, ଚାହିଁଲେ ସେଟା ବି କରିପାରିଥାନ୍ତେ।
ହଁ ହଁ। କିନ୍ତୁ ଦାରାଙ୍କୁ ନେଇ ଟିକେ ଆଗ ପଛ ଚିନ୍ତା ରହୁଛି ଆଜ୍ଞା, ରାଜନୈତିକ ଆଗ ପଛ ଚିନ୍ତା ରହିଛି।
ମୁଁ ଆପଣଙ୍କ କାରଣ କହିଲି ଆଜ୍ଞା, ବାସ୍। ଆଉ ସେ he is now victim of the political push and pulls today. ଯଦି
ମାନେ ଆପଣ କ'ଣ ଚାହୁଁଛନ୍ତି ଯେ ସିଗ୍ନେଚର କ୍ୟାମ୍ପେନ୍ ପୂର୍ବରୁ ଯଦି ରିଲିଫ ହେଇଯାଏ ବହୁତ ଭଲ?
ଆମେ ଚାହିଁବୁ ସରକାର ଯଥାଶୀଘ୍ର ରିପୋର୍ଟଟା ସୁପ୍ରିମକୋର୍ଟକୁ ଦେଉ, ହଁ ନା ଯାହା କରୁଛି ଦେଉ ଆଜ୍ଞା, ଠିକ୍ ଅଛି। ଆମେ want to release not, ସେ ତ କିଛି କାରଣ ଦେବ ନ ରିଲିଜ୍ କରିବା ପାଇଁ, ଠିକ୍ ଅଛି।
ନା, ହଁ।
ଆମେ ସୁପ୍ରିମକୋର୍ଟରେ ଫେର୍ we will fight it out. ଯଦି ସୁପ୍ରିମକୋର୍ଟରେ ଆମର ହେଉନି।
ଆଚ୍ଛା, ମୁଁ ଲାଷ୍ଟ ପ୍ରତିକ୍ରିୟା ଆପଣଙ୍କଠୁ ଚାହିଁବି ଯେ ଯଦି କେବେ ଚର୍ଚ୍ଚା ହୁଏ ଯେ ଦାରା ସିଂଙ୍କୁ ରିଲିଜ୍ କରିବା ପାଇଁ ଅନିଲ ବାବୁ ସିଗ୍ନେଚର କ୍ୟାମ୍ପେନ୍, ମୁଁ କହୁଛି ଆପଣଙ୍କ ନାଁଟି ଆସିବ, ତାକୁ କ'ଣ ଆପଣ ସଗର୍ବେ ଗ୍ରହଣ କରିବେ ଯେ ଆପଣ ଗୋଟେ ବଡ଼ କାମ କରିଛନ୍ତି?
ମୁଁ ନାହିଁ ଆଜ୍ଞା, ମୁଁ ହଁ। ମୁଁ ଆଉ ଥରେ କହିବି, ମୁଁ ଆପଣଙ୍କୁ ଫ୍ରାଙ୍କଲି କହୁଛି, I am nobody, I am a small player in this whole thing. ବହୁତ ଲୋକ ଅଛନ୍ତି, ହଜାର ହଜାର ଲୋକ ଅଛନ୍ତି ଯେ ଲାଗିଛନ୍ତି। ଏତେ ବଡ଼ ଗୋଟେ ଓକିଲ ଲାଗିଛି ଆଜ୍ଞା, ମୁଁ ଟିକେ ଫ୍ୟାସିଲିଟେଟର, ଲୋକାଲ ଲୋକ।
ଏ ଯୋଉ ବଡ଼ ବଡ଼ ଲୋକ ଲାଗିଛନ୍ତି, ତା ଭିତରେ ପଲିଟିକାଲ ଲୋକ ଅଛନ୍ତି?
ନାଇଁ ଆଜ୍ଞା, purely and purely people who want to see that justice is done.
ମାନେ ହ୍ୟୁମାନ୍ ରାଇଟ୍ସକୁ ଯୋଉମାନେ
ହ୍ୟୁମାନ୍ ରାଇଟ୍ସ ବି ଅଛି, ପ୍ରିଜନର ରାଇଟ୍ସ ଅଛି। ଆପଣ ମୁଁ ସେ ଲୋକ ପାଇଁ, ବୁଢ଼ା ପାଇଁ ଲାଗିନଥିଲି? ଗୋଟେ ମିନିଟ୍, ସେଇଟା ନ୍ୟୁଜ୍ ବି ହେଇଥିଲା। ବୟାନ ଜାଣିଛନ୍ତି, ମଜା କଥା, ଯେଉଁଦିନ ଜେଲରୁ ତାକୁ ଛାଡ଼ିଲେ, ଜେଲର କହିଲା ତାର କିଏ ରିଲେଟିଭ୍ ନାହାନ୍ତି ଆଜ୍ଞା, କାହାକୁ ଛାଡ଼ିବେ? They took him to the Koraput medical. ସେ ଏବେ ବି ସେଇଠି ଅଛି ନା ନାହିଁ ମୁଁ ଜାଣିନି ଆଜ୍ଞା। ଆଉ ଏମିତିଆ ଶୁଣନ୍ତୁ, ମୁଁ ଗୋଟେ କେସ୍ ପାଇ କରିଦେଲି, ହଜାର ହଜାର ଥିବ ଆଜ୍ଞା। ମୁଁ ଆପଣଙ୍କୁ ଫେର କହିଲି, for the poor there is no justice. The criminal justice system is ମାନେ ଯାଉନାହାନ୍ତି ଜେଲରେ ଦେଖିବ ଅଣ୍ଡର ଟ୍ରାଏଲ୍, ଯେଉଁ ଯଦି ସଜା ହେଇଥିଲେ ତାକୁ 6 ମାସ ଜେଲ୍ ହେଇଥାନ୍ତା, ସେ 6 ବର୍ଷ ହେଲା ଅଣ୍ଡର ଟ୍ରାଏଲ୍ ଭିତରେ ପଡ଼ିଛି ଆଜ୍ଞା। So this is wrong. ଆଉ ସଦା ମୁଁ ସିମ୍ପଲି କହିବି, ତମେ ଦାରା ସିଂକୁ ଲାଇକ୍ ଏଭ୍ରି ଅଦର କ୍ରିମିନାଲ ତାକୁ ଟ୍ରିଟ୍ କର, ବାସ୍ ସିମ୍ପଲ୍। ଯଦି ସେମିତି କରିବେ, ଆପଣ ଛାଡ଼ିବାକୁ ବାଧ୍ୟ।
ବହୁତ ବହୁତ ଧନ୍ୟବାଦ ଅନିଲ ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଗ୍ରାହମ ଷ୍ଟେନ୍ସ ହତ୍ୟାକାଣ୍ଡ ଘଟଣା ଏବଂ ତାଙ୍କ ସହିତ ତାଙ୍କର ଦୁଇ ପିଲାଙ୍କୁ ଜୀବନ୍ତ ମାରିଦେବା ଘଟଣା ଅତ୍ୟନ୍ତ ଜଘନ୍ୟ ଘଟଣା ଥିଲା ଏବଂ ସେଇ ଜଘନ୍ୟ ଘଟଣାରେ ବହୁ ଲୋକଙ୍କୁ ଦୋଷୀ କରାଯାଉଥିଲା। ପରବର୍ତ୍ତୀ ସମୟରେ ପର୍ଯ୍ୟାୟବାରି ସେମାନଙ୍କୁ ଖଲାସ କରାଯାଇଥିଲା ଏବଂ ଦୁଇ ଜଣ ଥିଲେ, ଯେହେତୁ ଜଣେ ଖଲାସ ହେଇଛନ୍ତି, ଆଉ ଜଣେ ଯାହାଙ୍କୁ ନେଇ ସବୁବେଳେ ଚର୍ଚ୍ଚା ହୁଏ, ଦାରା ସିଂ, ଏବେ ବି ଜେଲରେ ଅଛନ୍ତି। ପ୍ରାୟ 25 ବର୍ଷ ସେ ଜେଲରେ କାଟି ସାରିଛନ୍ତି ଏବଂ ପାରୋଲରେ ରହିନାହାନ୍ତି, ଯେଉଁଟା ବଡ଼ ଯାଇନାହାନ୍ତି କେବେ ବି।
ରିଲିଜ ହେଇନି। ଡେ ବି ନାହିଁ।
ତ ଏଇ ପୁରା ପରିସ୍ଥିତି ଭିତରେ ଯେତେବେଳେ ନ୍ୟାୟିକ ବ୍ୟବସ୍ଥା ଯାହା ଅଛି, 25 ବର୍ଷ ଗୋଟେ ବହୁତ ଲମ୍ବା ସମୟ। ସେ ସମୟ ଭିତରେ ଯେହେତୁ ଜେଲ୍ ସଂସ୍କାରର ଘର, ସେଠି ସଂସ୍କାରିତ ଯଦି ହୋଇସାରିଛନ୍ତି ଏବଂ ପୁରା ଘଟଣା ପାଇଁ ଯଦି ସେ ଅନୁତପ୍ତ, ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁ ମଧ୍ୟ ଆଇନରେ ସେ ବ୍ୟବସ୍ଥା ରହିବା ଦରକାର ଏବଂ ସେ ମୁକ୍ତି ପାଇବା ଦରକାର। ମୁକ୍ତି ପାଇଁ କ'ଣ କ'ଣ ଉଦ୍ୟମ ଦରକାର ପଡ଼ୁଛି, କାହିଁକି ଉଦ୍ୟମ ଦରକାର ପଡ଼ୁଛି, ଏବେ ବି ଦାରାଙ୍କୁ ନେଇକରି ଯଦି ରାଜନୈତିକ ଚାଲିଛି ଛକା ପଞ୍ଝା, ତା ନିଶ୍ଚିନ୍ତ ଭାବରେ ଚିନ୍ତାଜନକ, କାରଣ ରାଜନୈତିକ ପୃଷ୍ଠପୋଷକତାରେ ବହୁ ହୀନ କାମ ଏବଂ ଜଘନ୍ୟ କାମ ବିଗତ ଦିନମାନଙ୍କରେ ହୋଇଛି। ସେଭଳି ଯେମିତି ପ୍ରକରଣର ପୁନରାବୃତ୍ତି ନ ହେଉ, ସେ ପରିବେଶ ସୃଷ୍ଟି ହେଉ ଏବଂ ନ୍ୟାୟିକ ବ୍ୟବସ୍ଥା ଭିତରେ ଦାରା ସିଂଙ୍କର ଯଦି ତାଙ୍କର ଯେତିକି ଦିନ ଥିଲା, ପ୍ରଥମେ ସେ ମୃତ୍ୟୁଦଣ୍ଡ ପାଇଥିଲେ, ପରବର୍ତ୍ତୀ ସମୟରେ ଆଜୀବନ କାରାଦଣ୍ଡ ହେଲା। ଆଜୀବନ କାରାଦଣ୍ଡର ଯେଉଁ ସମୟ ମଧ୍ୟ ସେ ବେଶ କାଟି ସାରିଛନ୍ତି, ସେ ଦୃଷ୍ଟିକୋଣରୁ ଖଲାସ ହେଇଛନ୍ତି। କିନ୍ତୁ ଖଲାସ ବେଳକୁ ଫୁଲମାଳ ପକେଇକିରି ଯେଉଁମାନେ ଫଟୋ ସେସନ୍ କରୁଛନ୍ତି, ସେମାନଙ୍କ ପାଇଁ ପ୍ରଶ୍ନ ସମାଜର ନିଶ୍ଚୟ ରହିବ। ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ସେମାନେ ବି ପ୍ରସ୍ତୁତ ହେବା ଦରକାର। ଆଜିର ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।